କେବେ ଗୋଟେ ଝଗଡ଼ା ହେଇଛି ଯଦି ଆପଣ 2 ଦିନ 3 ଦିନ ପର୍ଯ୍ୟନ୍ତ ଆପଣ କଥାବାର୍ତ୍ତା ବି କରୁନାହାନ୍ତି ପରସ୍ପର ସହିତ?
ହଁ, ହେଇଛି, ଏଇଟା ମ୍ୟାଡାମ କହିବେ।
ମ୍ୟାଡାମ, କେବେ ହେଇଛି ଆଉ କଣ ପାଇଁ?
ଏବେ ହେଇଥିଲା।
କୁହ କଣ?
ଆଚ୍ଛା ସାର୍, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣଙ୍କ ଘରକୁ ଗଲେ ବାହା ହେବା ପରେ, କେମିତି ଚର୍ଚ୍ଚା ଥିଲା, ଜଇଁ ଚର୍ଚ୍ଚା?
ଜୋଇଁ ଚର୍ଚ୍ଚା ତ ବହୁତ ଭଲ ଥିଲା। ମାନେ ଯେତେବେଳେ ଦେଖିବାକୁ ଯାଇଥିଲୁ, ସେମାନେ ମେ ବି ପ୍ରିପେୟାର୍ଡ ନଥିଲେ କି ଆମେ ଏତେ ଶୀଘ୍ର ଦେଖିବାକୁ ଯିବୁ।
ଆପଣଙ୍କ ହଜବେଣ୍ଡର କୋଉ ଗୁଣ ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରେ?
ଖରାପ ଗୁଣ ନୁହେଁ, କିନ୍ତୁ ମାନେ ଭୁଲି ହିଁ ଯାଆନ୍ତି କିଏ ମାନେ ସ୍ତ୍ରୀ ଗୋଟେ ଅଛି ବୋଲି।
ଆଚ୍ଛା, ଆପଣଙ୍କ ଯୋଡ଼ି ରାମ ସୀତାଙ୍କ ଯୋଡ଼ି ନା ଶିବ ପାର୍ବତୀଙ୍କ ଯୋଡ଼ି ଆପଣ ଭାବନ୍ତି?
ମୁଁ ଯେବେଠୁ ତାଙ୍କୁ ପାଇଛି, ମୁଁ ମୋ ଜୀବନର ଉଦ୍ଦେଶ୍ୟ ପାଇଛି ଯେ ମୋ ପାଇଁ ସିଏ ସବୁ ରୂପରେ ଅଛନ୍ତି। ସିଏ ମୋ ପାର୍ବତୀ, ସିଏ ମୋ ରୁକ୍ମଣୀ ଆଉ ସିଏ ମୋ ପାଇଁ ରାଧା ବି।
ଆଚ୍ଛା ମ୍ୟାଡ଼ାମ, ସାର୍ ଯେତେବେଳେ ଆପଣଙ୍କୁ ମ୍ୟାରେଜ କଲେ, ସେଇ ସମୟରେ ସାର୍ଙ୍କର ନେଚର ଆଉ ଏବେର ନେଚର କ'ଣ ଡିଫରେନ୍ସ ଦେଖୁଛନ୍ତି ଆପଣ?
ଯେତେବେଳେ ଏଜ୍ ଟା କମ ଥାଏ ତ ତାଙ୍କର ବି ଥିଲା, ମୋର ବି ଥିଲା, ଦି ଜଣଙ୍କର ଛୋଟ ଛୁଆ ବୁଦ୍ଧି ଥିଲା। ଏବେ ବହୁତ ଆମେ
ରାଗିଯାଆନ୍ତି ସାର୍?
ହଁ, ଟିକେ ରାଗୁଥିଲେ ନା।
ବହୁତ। ତାପରେ ମୁଁ କହିଲି, ଛତୁ ପଠେଇଛ ତ ଆଗକୁ ମୋତେ ଛତୁ ଭଳିଆ ଛେଚିବନି ତ? ତ ସେଇଟା ମୁଁ ଗୋଟେ ମଜାକରେ କହିଥିଲି। କିନ୍ତୁ ପରେ ଜାଣିଲି ଛତୁ କାହିଁ ଫେଭରେଟ୍, କାହିଁକିନା ବେଳେବେଳେ ଛତୁକୁ ଛେଚା ବି ହୁଏ। ତ ମୋତେ ବି ସେଠି ମଝିରେ ମଝିରେ ଛତୁ ଭାବି ଦିଅନ୍ତି।
ମ୍ୟାଡ଼ାମ, ସାର୍ ଯେତେବେଳେ ଆପଣଙ୍କୁ ସମୟ ନ ଦିଅନ୍ତି ବା ଆପଣ ଅଭିମାନ କରିଥାନ୍ତି, କେମିତି ଆପଣଙ୍କୁ ସେ ମ୍ୟାନେଜ କରନ୍ତି, ବୁଝାନ୍ତି କେମିତି?
ବେଶୀ ଦିନ ଗ୍ୟାପ୍ ହେଇଗଲେ ମାନେ ମୁଁ ରାଗିକି ଥାଏ ନା ପୁରା ଟିକେ, ଯାହା ବି ହେଲେ ରାଗିକି, ମାନେ ବହୁତ ରାଗେନି, କିନ୍ତୁ ଟିକେ ଟିକେ ମନଟା ଦୁଃଖ ହୁଏ କି ଦୂରେଇକି ଅଛନ୍ତି ମୋ ଠାରୁ, ତ ସେ ଏକାଥରେ
ତ ତାଙ୍କ ୱିକନେସ୍ ସବୁ ମୋତେ ଜଣା। ତାଙ୍କୁ ବୁଲିବା ଭାରି ପସନ୍ଦ। ତାଙ୍କୁ ବୁଲେଇ ଦେଲେ ସରିଲା। ଆଉ ବର୍ଷକୁ ତିନିଟା ଟ୍ରିପ୍ ମୋର ଯଦି ବର୍ଷ ବାହାର କରିଦେଉଛି, ତାହେଲେ ତିନିଟା ଫରେନ୍ ଟ୍ରିପ୍ ନେଇଗଲେ ଅସୁବିଧା କ'ଣ ଅଛି? ତ ଯେତେବେଳେ ମେକଅପ୍ କରିଥିଲେ ଇଏ, ସେତେବେଳେ ତାଙ୍କ ଜୀବନରେ କେବେ ଆଇବ୍ରୋ ସେଭ୍ କରିନଥିଲେ। ମାନେ ଆଇବ୍ରୋଟା ତାଙ୍କର ସେତେବେଳେ ପୁରା ମହିଷାସୁର ଭଳିଆ ଥିଲା ତାଙ୍କର।
ଏବେ ଏଇ ଯୋଉ କାନ ଫୁଡ଼େଇବାର ଭିଡ଼ିଓ ଗୋଟେ ବହୁତ ଭାଇରାଲ ହଉଛି, ମୁଁ ଦେଖୁଥିଲି। ମାନେ ଛୋଟବେଳେ ସେ କ'ଣ ଡରୁଥିଲେ?
ଛୁଆ ବେଳେ ଗୋଟିଏ ଥର ସେ କଏନ୍ ଗୋଟେ ଗିଳି ଦେଇଥିଲା।
କେମିତି ଆପଣ ସ୍କିନ୍ କେୟାର କରନ୍ତି ଆପଣଙ୍କର?
ମୁଁ ହଳଦୀ ବେସନଟା ରେଗୁଲାର ୟୁଜ୍ କରେ ବାସ୍, ଆଉ ସେମିତି କିଛି ବି ନାହିଁ।
ଦହି, ମସୁର ଡାଲି, ଟମାଟୋ ଲଗେଇକି ସେ ମାନେ ତାର ଗାଧେଇବା ଆଗରୁ ବାହାରିକି ଯାଉଥିଲା। ମୁଁ ସେତେବେଳେ ଆଉ ଗୋଟେ ରୁମ୍ରେ ଥିଲି। ଆସିକି ବସିଲା ବେଳକୁ, ତା ମୁହଁକୁ ଦେଖିଲା ବେଳକୁ, ସଡନଲି ତାକୁ ଦେଖିକି ମୁଁ ଡରିଗଲି। ଇଲୋ ବୋପା, ଇଏ କ'ଣ ହେଇଗଲା? ଦେଖିଲା ବେଳକୁ ସିଏ ବି ଡରିଗଲା ମୋତେ ଦେଖି, କ'ଣ ହେଲା?
ଆପଣ ଆର ଜନ୍ମରେ ଶତ୍ରୁ ଥିଲେ ସାରଙ୍କର?
ଥିବି ବୋଧେ ଆଉ।
ଫନି ଭିଡ଼ିଓ ଆମେ ସେଟା ପୋଷ୍ଟ କରିଥିଲୁ। ତ ସେଇଭଳିଆ ବହୁତ ଗୁଡ଼ା ଜିନିଷ, ମାନେ ଯୋଉଟା ସେ କରନ୍ତି, ମୋତେ ଲାଷ୍ଟକୁ କୁହନ୍ତି ଏମିତି ମୁଁ କଲି। ମୁଁ କହିଲି, ଠିକ୍ ଅଛି, କର।
ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଦୁଇ ଚର୍ଚ୍ଚିତ ଯୋଡ଼ି। ହୁଏତ ଆପଣ ଏବେ ସେମାନଙ୍କୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଥିବେ, କିନ୍ତୁ ଏହା ପୂର୍ବରୁ ଅନେକ ଥର ତାଙ୍କୁ ଦେଖିଛନ୍ତି ଏବଂ ନିଜ ଷ୍ଟାଟସରେ ମଧ୍ୟ ରଖିଛନ୍ତି। ଆମ ସହିତ ଅଛନ୍ତି ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ଆମେ କହିପାରିବା ବନ୍ଦନା ପଣ୍ଡା। ତାଙ୍କ ସହିତ ଅଛନ୍ତି ତାଙ୍କ ସ୍ୱାମୀ, ଅର୍ଥାତ୍ ବର୍ତ୍ତମାନ ଓଡ଼ିଶାରେ ଯିଏ ରେକିକୁ ଘର ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ରାଜୀବ ଲୋଚନ ପଣ୍ଡା ଆମ ସହିତ ଅଛନ୍ତି। ଦୁଇ ଜଣଙ୍କ ସହିତ ବହୁତ ସାରା କଥା ହେବା। ପ୍ରଥମେ ତ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ପ୍ରଥମେ ମ୍ୟାଡ଼ାମ ସୁନ୍ଦର ବୋଲି ଆପଣ ତାଙ୍କୁ ବାହା ହେଲେ ନା ଆପଣ ତାଙ୍କୁ ଭଲ ପାଇଲେ ବୋଲି ମ୍ୟାଡ଼ାମ ସୁନ୍ଦର ଦେଖାଗଲେ?
ଆକ୍ଚୁଆଲି ଆମର ଆରେଞ୍ଜ ମ୍ୟାରେଜ ହେଇଛି। ଆଉ ଆରେଞ୍ଜ ମ୍ୟାରେଜରେ ମୁଁ ଯେତେବେଳେ ଜାଣିଲି ଯେ ଝିଅ ମୋତେ ବହୁତ ପସନ୍ଦ କରିଛି ଆଉ ସିଏ ବାଧ୍ୟ ଏଇଠି ହିଁ ହବ ବୋଲି କହୁଛି ତା ଘର ଲୋକକୁ, ମିଡ଼ିଏଟରଟା ଆସିକି କହିଲା, ଝିଅ ତୋତେ ଭାରି ପସନ୍ଦ କରୁଛି ଆଉ ତୋତେ ହିଁ ବାହା ହବ ବୋଲି ଜିଦ୍ଦି କରୁଛି। ତ ମୁଁ ସେଇଠି ଟିକେ ଖୁସି ହେଇଗଲି। ମୁଁ କହିଲି, ଯାଉ, କିଏ ତ ମୋ ପାଇଁ ଗୋଟେ ରାଜି ହେଲା। ମୁଁ ସେଇଠି ବାହା ହେଇଗଲି। ଆଉ ମୁଁ ଫୋନ୍ କରିବା ପାଇଁ ଆଲାଉଡ଼ ନଥିଲା। ତ ଆମ ଘର ଲୋକ କହିଲେ, ତୁ କଥା ହବୁ, କ'ଣ ଇଆଡ଼ୁ ସିଆଡ଼ୁ କହିଦେବୁ। ତେଣୁ ମୋତେ ତାଙ୍କ ନମ୍ବର ଦେଉନଥିଲେ। ତାଙ୍କୁ କେମିତି ମୋ ନମ୍ବର ତାଙ୍କ ଘର ଲୋକ ଦେଇଦେଲେ, ସିଏ ତାଙ୍କ ଆଡ଼ୁ ଫାଷ୍ଟ କଲ୍ଟା କରିଥିଲେ। ତ ଟୋଟାଲ୍ ତିନି ଥର କି ଚାରି ଥର ଆମେ ଫୋନ୍ରେ କଥା ହେଇଛୁ ବାହାଘର ପୂର୍ବରୁ।
ମ୍ୟାଡ଼ାମ, ଯେତେବେଳେ ଆପଣ ସାର୍ଙ୍କୁ ଫାଷ୍ଟ ଦେଖିଲେ, ପ୍ରଥମ ଦେଖାରେ ପସନ୍ଦ ହେଇଗଲା?
ପୁରା ଏକଦମ ଦେଖିକି ପୁରା ପସନ୍ଦ ହେଇଗଲା।
ମାନେ କ'ଣ ପାଇଁ? ମାନେ ମ୍ୟାଡ଼ାମ, ସାର୍ଙ୍କର କୋଉ ଗୁଣଟା ଆପଣଙ୍କୁ ଆଟ୍ରାକ୍ଟ କଲା? ଲୁକ୍ ସାଇଡ୍ ନା ହାଇଟ୍ ଅଛି?
ତ ମାନେ ପୁରା ହ୍ୟାଣ୍ଡସମ୍ ଦେଖାଗଲେ। ଆଉ ଯେତେ ଜଣ ଆସିଥିଲେ ଦେଖିବା ପାଇଁ, ସବୁଠାରୁ ହ୍ୟାଣ୍ଡସମ୍ ହିଁ ଥିଲେ।
ଏବେ ସେମିତି ଦେଖାଯାଉଛନ୍ତି ନା?
ଏବେ ବି ସେମିତି ଅଛନ୍ତି ମୋ ପାଇଁ ତ ସବୁବେଳେ।
ସବୁବେଳେ ସେମିତି। ଆଚ୍ଛା ମ୍ୟାଡ଼ାମ, ଆପଣ କଲେଜ ଲାଇଫ୍ ଆପଣଙ୍କର କୋଉଠି ଥିଲା?
ମୋର ବିଦ୍ୟାଧରପୁର କଟକ କଲେଜ, ଆମ ଘର ପାଖରେ ପୁରା।
ଏତେ କଲେଜରେ ଏତେ ଆପଣଙ୍କ ଫ୍ରେଣ୍ଡ ସର୍କଲ ଥିବେ, ଆପଣଙ୍କ କ୍ଲାସମେଟ୍ ବି ଥିବେ, କେହି କ'ଣ କେବେ ପସନ୍ଦ ଆସିଲେନି ଆପଣଙ୍କର?
ନା।
ମାନେ ପ୍ରକୃତରେ କ'ଣ ଆପଣଙ୍କ ପାଇଁ ପ୍ରାୟ ଭଗବାନ ତାଙ୍କୁ ଗଠନ କରିଥିଲେ?
ଯୋଉ ରଖିଥିଲେ।
ଆଚ୍ଛା, ଆପଣ ପ୍ରପୋଜ କରିଛନ୍ତି କେତେବେଳେ କଲେଜ ଲାଇଫରେ?
ନା।
କେହି ବି ପ୍ରପୋଜ କରିନାହାନ୍ତି? ମାନେ ଆପଣଙ୍କୁ ଡରିକି କରିନାହାନ୍ତି ନା ଆପଣ ତାଙ୍କୁ ସୁନ୍ଦର ଲାଗୁନଥିଲେ?
ଆକ୍ଚୁଆଲି କ'ଣ ନା, ଆମ ଘର ପାଖରେ କଲେଜଟା ତ ସେଠି ସମସ୍ତେ ଜାଣିଥିଲେ ଯେ ଇଏ ପୁରା ପାଖ।
ଲୋକ ମାନେ
ଲୋକାଲ। ଆଉ ଭାଇମାନେ ସବୁ ସେ କଲେଜ ପାଖାପାଖି ସବୁ ବସନ୍ତି।
ଆଠ ନଅଟା ଭାଇ ଥିଲେ।
8-9ଟା ଭାଇ।
ମାନେ ତାଙ୍କ ଭାଇର ମିଶେଇକି ସବୁ।
ଆପଣଙ୍କୁ ଡର ଲାଗେନି ଯେତେବେଳେ ଯଦି ଭଉଣୀକୁ କିଛି ପ୍ରୋବ୍ଲେମ ହୁଏ, ଆସିବେ ମୁଁ ଭାବି ଦେଇଯିବି?
ମୋ ଭଉଣୀକୁ ପ୍ରୋବ୍ଲେମ୍ ହବାକୁ ମୌକା ହିଁ ଦେଇନି। ଆଉ ଯେତିକି ପ୍ରୋବ୍ଲେମ୍ ହେଇଛି, ସେତିକି ଭିତରେ ମୋତେ ତାଙ୍କର ହିଁ ସପୋର୍ଟ ମିଳିଛି। ସେମାନେ ଜାଣିଛନ୍ତି ତାଙ୍କ ଭଉଣୀ କ'ଣ।
ଆଚ୍ଛା, ସେଥି ଆଚ୍ଛା ମ୍ୟାଡ଼ାମ, ଆପଣ ସୋସିଆଲ ମିଡିଆ ବ୍ୟବହାର କରୁଥିଲେ ବିବାହ ପୂର୍ବରୁ ନା ବିବାହ ପରେ ବେଶୀ ଆକ୍ଟିଭ ରହିଲେ?
ବିବାହ ପୂର୍ବରୁ ବିଲକୁଲ ଜାଣିନଥିଲି କ'ଣ ସବୁ ସୋସିଆଲ ମିଡିଆ ବିଷୟରେ, କିଛି ବି ଜାଣିନଥିଲି। ପରେ ହିଁ ମତେ
ଆପଣ ଜାଣିଛନ୍ତି, ଆପଣ ଅନେକ କପୁଲ ମାନଙ୍କୁ, ଆପଣଙ୍କ ଦୁଇ ଜଣଙ୍କ ଭିଡିଓ ଅନେକ କପୁଲ ମାନଙ୍କୁ ଭିଡିଓ କରିବା ପାଇଁ ବାଧ୍ୟ କରିଛି ବୋଲି ଜାଣିଛନ୍ତି?
ଆଉ ଜଣେ ଦି ଜଣ ତ କହିଛନ୍ତି ନା।
ହଁ, ବହୁତ ଜଣ କହିଛନ୍ତି ଆମକୁ କି ଆପଣଙ୍କୁ ଦେଖିକି ଇନ୍ସପାୟାର ହେଇକି ଆମେମାନେ ଭିଡ଼ିଓ କଲୁ, ଆଉ ଆମେମାନେ ଯେବେଠୁ ଭିଡ଼ିଓ କରୁଛୁ ଆପଣମାନେ ହିଁ ଆମ ଇନ୍ସପିରେସନ ବୋଲି ବହୁତ ଜଣ ଆମକୁ ସୋସିଆଲ ମିଡ଼ିଆରେ ଜଣେଇଛନ୍ତି।
ଆଉ ବହୁତ ଜଣଙ୍କର ଝଗଡା ବି ବନ୍ଦ ହେଇଯାଇଛି।
ବହୁତ ଜଣଙ୍କର ଆମକୁ ଦେଖିକି ବି, ଆମ ଭଲ ପାଇବା ଦେଖିକି ବି ତାଙ୍କ ତାଙ୍କ ଭିତରେ ବହୁତ ବାଲାନ୍ସ ବି ଆସିଯାଇଛି, ସେଟା ବି କହିଛନ୍ତି ଆମକୁ।
ସାର୍ ଯେତେବେଳେ ସୋସିଆଲ ମିଡିଆରେ କିଛି ଫଟୋ ଭିଡିଓ ପୋଷ୍ଟ କରନ୍ତି, କେବଳ ତ ପୁଅ ନୁହେଁ, ଝିଅମାନେ ମଧ୍ୟ ବହୁତ କମେଣ୍ଟ ଦିଅନ୍ତି, ଲଭ୍ ବାଲା ଇମୋଜି ମଧ୍ୟ ଦଉଥିବେ। ଆପଣଙ୍କୁ ଜେଲସି ଲାଗେନି?
ଜମା ଲାଗେନି।
ସତରେ ଲାଗେନି ନା ଆପଣ
ସତରେ ଲାଗେନି, ସତରେ ଲାଗେନି।
ସତରେ ଲାଗେନି? ସାର୍ ଯଦି କୌଣସି ଝିଅକୁ ଗୋଟେ ଲଭ୍ ବାଲା ଇମୋଜି ଦେଇଦେଲେ ଆପଣ କିଛି ବି
କାହିଁକି ନା ମୁଁ ଜାଣିଛି ନା ସେ କଣ।
ଆପଣ ଜାଣିଛନ୍ତି ସେ କଣ। ଯଦି ସେମିତି କେବେ ବି ଆପଣଙ୍କର ଅନ୍ୟ ଥାର୍ଡ ପାର୍ଟି ପାଇଁ ବା ଥାର୍ଡ ପର୍ସନ ପାଇଁ କେବେ ବି ଡିଷ୍ଟର୍ବାନ୍ସ ଆପଣଙ୍କ ଭିତରେ ହେଇନି?
ଏଇ କାରଣ ପାଇଁ ତ ଜମା ବି ନୁହେଁ।
ଅଲଗା କୋଉ କାରଣ ପାଇଁ?
ଅଲଗା କୋଉ କାରଣ ପାଇଁ ହେଇଥିବ, କିନ୍ତୁ ଏଇ ଯୋଉ କାରଣ ପାଇଁ ତ କେବେ ବି ହେଇନି।
ଅଲଗା କାରଣ ପାଇଁ ହେଇଛି। ଆମର ଦି ଜଣଙ୍କ ଭିତରେ ଥାର୍ଡ ପର୍ସନ ଅଲଗା ଲୋକମାନେ କିଏ? ଆମ ଫ୍ୟାମିଲି ମେମ୍ବର୍ସ। ଫ୍ୟାମିଲି ମେମ୍ବର ସେତେବେଳେ ମୋତେ ଯେଉଁମାନେ ଭଲ ପାଉଥିଲେ ସେମାନେ ମୋ ଫେଭର କଥା କହୁଥିଲେ, ତାକୁ ଯେଉଁମାନେ ଭଲ ପାଉଥିଲେ ତାଙ୍କ ଫେଭର କଥା କହୁଥିଲେ। ସେଇମାନେ ଆମ ଦୁଇ ଜଣଙ୍କୁ ଇମ୍ବାଲାନ୍ସ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ ନୂଆ ନୂଆ, କାହିଁକିନା ଆମ ଷ୍ଟାର୍ଟିଂରୁ ହିଁ ବଣ୍ଡିଙ୍ଗ ଏମିତି ହେଉଥିଲା ଯେ ଆମର ପ୍ରଥମ ଦିନରୁ ହିଁ ଆମର ଷ୍ଟାର୍ଟ ହେଇଯାଇଥିଲା ଲଭ୍ ଷ୍ଟୋରି। ଯେଉଁ କୁହନ୍ତି ଯେ ଚତୁର୍ଥୀ ପରେ ହିଁ ସ୍ୱାମୀ ସ୍ତ୍ରୀକୁ ଦେଖାହବ, ସ୍ତ୍ରୀ ସ୍ୱାମୀକୁ ଦେଖାହବ, ଆମର ସେ ଚତୁର୍ଥୀ ଯାଏ ଆଉ ବୋଧେ ୱେଟ୍ କରାକରି ହେଇନଥିଲେ, ଆମେ ଦେଖା ଦେଖି ଷ୍ଟାର୍ଟ ହେଇଯାଇଥିଲା। ସେ ଲୁଚିକି ତା ରୁମ୍ରୁ ବାହାରିକି ଆସିକି ମୋତେ ଟିକେ ଦେଖିଦିଏ, ମୁଁ ତାକୁ ଟିକେ ଦେଖିଦିଏ। ଥରେ ଆମ ଜେଜେମା ରୁମ୍ରେ ଥିଲେ, ଆମେ ଦି ଜଣ ଦି ଜଣଙ୍କୁ ପୁରା ସାମ୍ନା ସାମ୍ନି ଏମିତି ଥିଲୁ। ଜେଜେମା କହିଲେ, ଏଇ ତମର ଚତୁର୍ଥୀ ସରିନି, ଅଲଗା ଅଲଗା ରୁମ୍କୁ ଯାଅ। ତ ସେଇ ବଣ୍ଡିଙ୍ଗଟା ପାଇଁ କିଛି ଆମର ମାନେ ତାଙ୍କ ଇନଲଜ୍ ଆଉ ମୋର ଫ୍ୟାମିଲି ଲୋକ ଚେଷ୍ଟା କରିଥିଲେ ମଝିରେ, ବଟ୍ ହେଇପାରିଲାନି, କିଛି କାମ ଦେଲାନି। ଚେଷ୍ଟା ହେଇଥିଲା କିନ୍ତୁ ଥାର୍ଡ ପର୍ସନ ମାନେ
ମ୍ୟାଡ଼ାମ, ଆପଣ ଏବେ ନୋଇଡା ସହରରେ ଏକା ବୁଲୁଛନ୍ତି, ସାର୍ ଏଠି ଭୁବନେଶ୍ୱରରେ ଏ ହୋଟେଲ ସେ ହୋଟେଲରେ ସେସନ କରୁଛନ୍ତି। କେମିତି ବାଲାନ୍ସ ମେଣ୍ଟେନ କରନ୍ତି ଦୁଇ ଜଣଙ୍କ ଭିତରେ?
ସିଏ ଆମେ ରାତିରୁ କଥା ହେଇଯାଇଥାଉ କି କ୍ଲାସ୍ ଯୋଉ ଦିନ ଥିବ ତାଙ୍କର ସକାଳୁ, ତ ଆମେ ସକାଳୁ ଗୋଟେ ଟାଇମ୍ କଥା ହେଇଯିବୁ। ତାପରେ ମୁଁ ଜାଣିଛି ଏତିକି ଟାଇମ୍ କ୍ଲାସ୍ ରହେ ତାଙ୍କର, ମୁଁ ତାଙ୍କୁ ବିଲକୁଲ ବି କଲ୍ କରେନି। କ୍ଲାସ୍ ସରିଲା ପରେ ପୁଣି ମୁଁ କଲ୍ କରେ, ନହେଲେ ସିଏ କ୍ଲାସ୍ ସାରିଲା ପରେ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିକି ଜଣେଇ ଦିଅନ୍ତି ଯେ ଏବେ କ୍ଲାସ୍ ମୋର ସରିଲା। ତା ଭିତରେ ଆମେ ଜାଣିଛି ସେ ବିଜି ରହୁଛନ୍ତି, ତ ମୁଁ ଏମିତି ଜାଣିଛି ସବୁ ଆଉ ତାଙ୍କର ଆଉ କେମିତି କାମର କ'ଣ ସବୁ ଶୈଳୀ, କେତେ ଟାଇମ୍ ସବୁ ଲୋକଙ୍କୁ ଦିଅନ୍ତି, ମୁଁ ସବୁ ଜାଣିଛି। ସେଥିପାଇଁ ଆଉ କିଛି ଅସୁବିଧା।
ଆପଣଙ୍କ ହଜବେଣ୍ଡର କୋଉ ଗୁଣ ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରେ?
ସବୁ ଗୁଣ।
ଆଉ ଏମିତି କୋଉ ଗୁଣ ଆପଣଙ୍କୁ ବହୁତ, ନାଇଁ, ଏଇ ଗୁଣଟା
ଏଇ ଗୋଟାଏ ଗୁଣ କି ସିଏ ଯଦି ଲୋକଙ୍କ ମାନେ ଏଇ ଯୋଉ କାମ ଭିତରେ ପଶିବେ, ମାନେ ପୁରା ମାନେ ଯୋଉଠି ଥିବେ ସେ ଜାଗାରେ ପୁରା ସମ୍ପୂର୍ଣ୍ଣ ନିଜକୁ ସିଏ ଥୋଇ ଦିଅନ୍ତି।
ସେଟା ତ ଖରାପ ଗୁଣ ନୁହଁ।
ଖରାପ ଗୁଣ ନୁହେଁ, କିନ୍ତୁ ମାନେ ଭୁଲି ହିଁ ଯାଆନ୍ତି କିଏ ମାନେ ସ୍ତ୍ରୀ ଗୋଟେ ଅଛି ବୋଲି। ଏଇ ଗୋଟେ ମାନେ କେବେ କେବେ ଏମିତି ହୁଅନ୍ତି।
ମୁଁ ମୋର ଲାଇଫର ଉସୁଲ ବହୁତ ସିମ୍ପଲ।
କାମଟା ତାଙ୍କ ପାଇଁ ବହୁତ
ମୁଁ ଯୋଉଠି ଥାଏ, ଯୋଉ ଜାଗାରେ ମୋ ସାମ୍ନାରେ ଯୋଉ ଲୋକଟି ଥାଏ, ସେଇ ଲୋକଟି ମୋ ଜୀବନର ଇମ୍ପୋର୍ଟାଣ୍ଟ ଲୋକ। ତ ମୁଁ 100% ସେଇ ଲୋକ ସାଙ୍ଗରେ ରହିକି ତା କାମ କରିବାକୁ ଯେହେତୁ ଚେଷ୍ଟା କରେ, ମୁଁ ଭାବିଛି ଯେ ଏଇ ଲୋକ ଯେହେତୁ ଇମ୍ପୋର୍ଟାଣ୍ଟ, ମୋତେ ଆଉ କେହି ଦରକାର ନଥାଏ। ସିଏ ସରିଲା ପରେ ମୁଁ କ'ଣ କ'ଣ ଦିନ ଯାକର ରୁଟିନ୍ ମୁଁ ମ୍ୟାଡ଼ାମକୁ କଲ୍ କରିକି ଜଣାଏ ଯେ ଆଜି ଦିନ ଯାକ ଏହା କଲି, ଏହା କଲି, ଏଇ କାମରେ ବ୍ୟସ୍ତ ଥିଲି। ବେଳେବେଳେ ରାଗି ଯାଆନ୍ତି, ଟିକେ ଟିକେ ଦିଅନ୍ତି ମୋତେ ଡୋଜ୍। ସେ ଡୋଜ୍ଟା ମୁଁ ମଝିରେ ପାଇକି ଟିକେ ମୋଟିଭେସନ୍ ହେଇଯାଏ ଯେ ଆଜି ଆଉ ତିନି ଥର କଲ୍ କରିବାକୁ ପଡ଼ିବ। ତା ପରଦିନ ଟିକେ ଟାଇମ୍ ବାହାର କରିକି ଏଙ୍କ ପାଇଁ ଟାଇମ୍ ଦିଏ କି ଇଏ ମୋତେ କହିଲାଣି ମାନେ ଏକୁ ଟିକେ ବାଲାନ୍ସ ରଖିବା ଦରକାର। ଆଉ ଯେମିତି ଆମ ଓଡ଼ିଶାରେ ତ ଜାଣିଛନ୍ତି ଆପଣ, ମହାପ୍ରଭୁ ବି ରସଗୋଲା ଖୁଆଉଛନ୍ତି, ଆମେ ଟିକେ ଛେନାପୋଡ଼ ଖୁଆଇ ଦେଉଛୁ ଆଉ।
ଆଚ୍ଛା, ଆପଣଙ୍କ ଯୋଡ଼ି ରାମ ସୀତାଙ୍କ ଯୋଡ଼ି ନା ଶିବ ପାର୍ବତୀଙ୍କ ଯୋଡ଼ି ବୋଲି ଆପଣ ଭାବନ୍ତି?
ମୁଁ ଯେବେଠୁ ତାଙ୍କୁ ପାଇଛି, ମୁଁ ମୋ ଜୀବନର ଉଦ୍ଦେଶ୍ୟ ପାଇଛି। ଏଟା ବି କହିବି ବିଲକୁଲ ଭୁଲ ହେବନି। ଆଜି ମୁଁ ରେକି ପାଇଛି, ତାର ମୂଳ ଶ୍ରେୟ ମୋ ୱାଇଫକୁ ଯାଉଛି। ମାନେ ସିଏ ଯଦି ମୋତେ ସେତିକି ପ୍ରେରଣା ଦେଇନଥାନ୍ତେ, ସେତିକି ଚ୍ୟାଲେଞ୍ଜ ଦେଇନଥାନ୍ତେ, ସେତିକି ମୋତେ ଷ୍ଟ୍ରଙ୍ଗ କରେଇ ନଥାନ୍ତେ, କି ଯାହା ବି ଆମର ମନାନ୍ତର ମତାନ୍ତର ହେଇଥିଲା ଯୋଉଥିପାଇଁ କି ମୁଁ ରେକିରେ ଆସିଲି, ଯାହା ବି ଡିଷ୍ଟର୍ବାନ୍ସ ହେଇଥିଲା ଯୋଉଥିପାଇଁ କି ମୁଁ ରେକିରେ ଆସିଲି, ଯଦି ସେଇଟା ତାଙ୍କ ପାଖରୁ ନ ମିଳିଥାନ୍ତା, ଆଜି ମୁଁ ଏଇ ଜାଗାରେ ନଥାନ୍ତି। ତ ମୋର ମେନ୍ ମୁଁ ଯେତିକି ବିଲିଭ୍ କରେ ଯେ ମୋ ପାଇଁ ସିଏ ସବୁ ରୂପରେ ଅଛନ୍ତି। ସିଏ ମୋ ପାର୍ବତୀ, ସିଏ ମୋ ରୁକ୍ମଣୀ, ଆଉ ସିଏ ମୋ ପାଇଁ ରାଧା ବି। ତ ରାଧା ରୂପରେ ବି ତାକୁ ବେଳେବେଳେ ଦେଖିକି ମୁଁ ସେଇ ଯେତେବେଳେ ଅଲଗାରେ ଥାଏ ତ ମୁଁ ତାକୁ ରାଧା ରୂପରେ ଭଲ ପାଏ, ଯେତେବେଳେ ସାମ୍ନାରେ ଥାଏ ତାକୁ ରୁକ୍ମଣୀ ରୂପରେ ବି ଭଲ ପାଏ, ଆଉ ଯେତେବେଳେ ପୁରା ଆମେ ଏକ ହେଇଯାଉ ସେତେବେଳେ ମୁଁ ତାକୁ ପାର୍ବତୀ ରୂପରେ ବି ଭଲ ପାଏ। ସବୁ ରୂପରେ ମୁଁ ତାକୁ ଦେଖିବାକୁ ଚେଷ୍ଟା କରେ, ଯୋଉଥିପାଇଁ କି ହଁ, ସ୍ଥାନ କାଳ ପାତ୍ର ଦେଖିକି ମୁଁ ନିଜକୁ ବାଲାନ୍ସ କରିନିଏ। ଏବେ ଯେମିତି କିଛି ସମୟ ଆଗରୁ ବି ବହୁତ ସମୟ ହେଲା ତାଙ୍କୁ ୱେଟ୍ କରିବାକୁ ପଡ଼ୁଥିଲା, ତ ସେଇଠି ମୋତେ ତାଙ୍କ ପାଇଁ କିଛି ସମୟ ପାଇଁ କୃଷ୍ଣ ହେବାକୁ ପଡ଼ିଲା।
ଆଚ୍ଛା ମ୍ୟାଡ଼ାମ, ସାର୍ ଯେତେବେଳେ ଆପଣଙ୍କୁ ମ୍ୟାରେଜ କଲେ, ସେଇ ସମୟରେ ସାର୍ଙ୍କର ନେଚର ଆଉ ଏବେର ନେଚର ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି ଆପଣ?
କିଛି ପରିବର୍ତ୍ତନ ଘଟିଛି ସାର୍ଙ୍କ କ୍ଷେତ୍ରରେ?
ସେତେବେଳେ ବି ସେ ମତେ ଯେତିକି ଭଲ ପାଉଥିଲେ, ଏବେ ସେତିକି ଭଲ ପାଉଥିଲେ।
ଖାଲି ଭଲ ପାଇବା କଥା।
ଆଉ ଗୋଟେ କଥା କି ହଁ, ସେତେବେଳେ ଟିକେ ଯେତେବେଳେ ଏଜ୍ ଟା କମ ଥାଏ, ତ ତାଙ୍କର ବି ଥିଲା, ମୋର ବି ଥିଲା, ଦି ଜଣଙ୍କର ଛୋଟ ଛୁଆ ବୁଦ୍ଧି ଥିଲା। ଏବେ ବହୁତ ଆମେ
ରାଗିଯାନ୍ତି ସାର୍ ଟିକେ ଅଧିକ?
ହଁ, ଟିକେ ରାଗୁଥିଲେ ନା?
ବହୁତ ଟିକେ ନୁହଁ, ମୁଁ ବହୁତ ରାଗେ ଆକ୍ଚୁଆଲି। ରେକି ପୂର୍ବରୁ ମୁଁ ଏତେ ରାଗିଥିଲି ଯେ ମୁଁ ଗୋଟେ ଥର ରାଗିକି ତାଙ୍କୁ ଏମିତି ଧରିକି ଟେକି ଦେଇଥିଲି ପୁରା ଉପରକୁ। ସିଏ ପୁରା ଗର୍ଜନ କଲେ। ତାପରେ ମୁଁ ରିଏଲାଇଜ କଲି, ଆରେ ଇଏ କାଳେ କ'ଣ ହେଇଯିବ କି, ତାପରେ ତାକୁ ପକେଇ ଦେଇଥିଲି ମୁଁ। ତାପରେ ସେଇଦିନଠୁ ମୁଁ ରିଏଲାଇଜ କଲି, ନାଇଁ, ମୋ ଆଙ୍ଗର ମ୍ୟାନେଜମେଣ୍ଟ ମୋତେ କରିବାକୁ ପଡ଼ିବ।
ସେଇଟା
କାହିଁକିନା ବହୁତ ମୁଁ ଟର୍ଚର ବି କରିଦେଇଛି ମୋ ରାଗ ପାଇଁ। ମୁଁ ମାନେ ତାଙ୍କୁ ବହୁତ ଟର୍ଚର କରିଛି, ସେଇଟା ମୁଁ ମାନିବି। ସେଇଟା ପାଇଁ ମୁଁ ନିଜକୁ ଚେଞ୍ଜ କରିବା ପାଇଁ ରେକିରେ ଆସିଛି।
ମ୍ୟାଡ଼ାମ, ଭଲ ଭଲ ଆଇଟମ୍ ଆପଣ କରି ଖୁଆନ୍ତି?
ଓହୋ, ମ୍ୟାଡ଼ାମଙ୍କ ହାତର ରୋଷେଇ ମାନେ ମୋ ପାଇଁ ଜନ୍ନତ। ସିଏ ରୋଷେଇ କରିବ ମାନେ ମୁଁ ପୁରା ଆଙ୍ଗୁଳି ଚାଟିକି ନଖ ବି ଚୋବେଇ ଦିଏ। ବହୁତ ବଢ଼ିଆ ଖାଇବା ବନାନ୍ତି।
କୋଉ ଆଇଟମ୍ ଆପଣଙ୍କୁ ବହୁତ ପସନ୍ଦ ମ୍ୟାଡ଼ାମ?
ମ୍ୟାଡ଼ାମଙ୍କର ଛତୁଟା ବହୁତ ମାନେ ବଢ଼ିଆ ବନାନ୍ତି ଛତୁ ତରକାରୀ। ଫାର୍ଷ୍ଟ ଟାଇମ୍ ବାହାଘର ଯେତେବେଳେ ଫାଇନାଲ ହେଲା, ସେ ତାଙ୍କ ଘରୁ ଛତୁ ତିଆରି କରିକି ମୋତେ ପଠେଇଥିଲେ। ତାପରେ ମୋତେ କଲ୍ କରିକି କହିଲେ, ଛତୁ ପଠେଇଛି, ଖାଇଦବ।
ରୁଟି।
ଆଉ ରୁଟି ଆଉ ଛତୁ ବଢ଼ିଆ ବନାନ୍ତି। ରୁଟି ପୁରା ପତଳା ପତଳା ରୁଟି, ଛତୁ ତରକାରୀ ପଠେଇଥିଲେ। ତାପରେ ମୁଁ କହିଲି, ଛତୁ ପଠେଇଛ ତ ଆଗକୁ ମୋତେ ଛତୁ ଭଳିଆ ଛେଚିବନି ତ? ସେଇଟା ମୁଁ ଗୋଟେ ମଜାକରେ କହିଥିଲି। କିନ୍ତୁ ପରେ ଜାଣିଲି ଛତୁ କାହିଁ ଫେଭରେଟ୍, କାହିଁକିନା ବେଳେବେଳେ ଛତୁକୁ ଛେଚା ବି ହୁଏ। ତ ମୋତେ ବି ସେଠି ମଝିରେ ମଝିରେ ଛତୁ ଭାବି ଦିଅନ୍ତି।
ମ୍ୟାଡ଼ାମ, ସାର୍ ଯେତେବେଳେ ଆପଣଙ୍କୁ ସମୟ ନ ଦିଅନ୍ତି ବା ଆପଣ ଅଭିମାନ କରିଥାନ୍ତି, କେମିତି ଆପଣଙ୍କୁ ସେ ମ୍ୟାନେଜ କରନ୍ତି, ବୁଝାନ୍ତି କେମିତି?
ସିଏ ମତେ କଣ କରନ୍ତି ନା, ମୁଁ ଯେତେବେଳେ ବେଶୀ ଏଇ 2 ମାସ ରହିଲା ପରେ, 2 ମାସ ଖଣ୍ଡେ ରହିଯାନ୍ତି ଓଡ଼ିଶାରେ, ଗୋଟେ କରିଦିଅନ୍ତି ବାହାର ଇଣ୍ଡିଆ ବାହାରକୁ ଟିକେଟ କରିକି ମତେ ଦେଇ। ଏବେ ବେଶୀ ଦିନ ରହିଯାଇଥିଲେ, ଜାପାନ ନେଇକି ଗଲେ। ଆଉ ଜାପାନରୁ ଆସିଲା ପରେ ତାପରେ ପୁଣି ଗୋଟେ 2 ମାସ ଏଇନା ହେଲାଣି, ତାପରେ କୁଆଡେ ନେଇକି ଗୋଟେ ଯିବେ, ନହେଲେ ଦେବି।
ଡ୍ରିମ୍ ପ୍ଲେସ୍ ଆପଣ ମ୍ୟାଡ଼ାମ?
ମୋର ଦୁବାଇ ମତେ ବହୁତ ଭଲ ଲାଗିଥିଲା, ଆଉ ଥରେ ପୁଣି ଯିବି।
ଏବେ 2.5 ମାସ ହେଲା ମୁଁ ଓଡ଼ିଶାରେ ଅଛି, ତାଙ୍କୁ ଓଡ଼ିଶା ନେଇକି ଆସିଛି। ତ ଡିସେମ୍ବର ମାସରେ ଦୁବାଇ ଆଉ ଆଜରବାଇଜାନ ଟ୍ରିପ୍ ଅଲରେଡ଼ି ତାଙ୍କ ପାଇଁ ବୁକିଂ ସରିଛି। ତ ଦୁଇଟା ଫରେନ୍ କଣ୍ଟ୍ରି।
ବେଶୀ ଦିନ ଗ୍ୟାପ୍ ହେଇଗଲେ ମାନେ ମୁଁ ରାଗିକି ଥାଏ ନା ପୁରା ଟିକେ, ଯାହା ବେଲେ ରାଗିକି ମାନେ ବହୁତ ରାଗେନି, କିନ୍ତୁ ଟିକେ ଟିକେ ମନଟା ଦୁଃଖ ହୁଏ କି ଦୂରେଇକି ଅଛନ୍ତି ମୋ ଠାରୁ, ତ ସେ ଏକାଥରେ ପୁଣି
ତ ତାଙ୍କ ୱିକନେସ୍ ସବୁ ମୋତେ ଜଣା। ତାଙ୍କୁ ବୁଲିବା ଭାରି ପସନ୍ଦ। ତାଙ୍କୁ ବୁଲେଇ ଦେଲେ ସରିଲା। ଆଉ ବର୍ଷକୁ ତିନିଟା ଟ୍ରିପ୍ ମୋର ଯଦି ବର୍ଷ ବାହାର କରିଦେଉଛି, ତାହେଲେ ତିନିଟା ଫରେନ୍ ଟ୍ରିପ୍ ନେଇଗଲେ ଅସୁବିଧା କ'ଣ ଅଛି? ଯଦି ତାଙ୍କୁ ଆଉ କିଛି ମେଟେରିଆଲିଷ୍ଟିକ୍ ଜିନିଷ ପସନ୍ଦ ଥାନ୍ତା, ସେଇଟା ଟିକେ ଦେଇ ଦେଇଥାନ୍ତେ। ତ ସେଇଟା ସ୍ୱାମୀମାନଙ୍କ ଟେକ୍ନିକ୍ ଜଣାଥିବା ଦରକାର ଯେ ତାଙ୍କ ୱାଇଫ୍ର କ'ଣ ୱିକନେସ୍। ସେ ୱିକନେସ୍ ଯେତେବେଳେ ଜାଣିକି ତାଙ୍କୁ ସେ ଜିନିଷ ଦେଇଦେବେ, ସେ ଆଉ ରାଗିପାରିବେନି ଆଉ କ'ଣ।
ମ୍ୟାଡ଼ାମ, ଆପଣ ବହୁତ କମେଡି କରନ୍ତି, ଇନଷ୍ଟାଗ୍ରାମ ରିଲ୍ସରେ ମୁଁ ଦେଖିଛି। ଯେତେବେଳେ ଆପଣ ଦୁଇ ଜଣ ଭିଡ଼ିଓ କରନ୍ତି, ବହୁତ ଭଲ କମେଣ୍ଟ ସହିତ ବ୍ୟାଡ୍ କମେଣ୍ଟ ମଧ୍ୟ ଆସୁଥିବ। କେମିତି ସେ କମେଣ୍ଟକୁ ଆପଣ ଦେଖନ୍ତି?
କମେଣ୍ଟକୁ ବିଲକୁଲ ଇଗ୍ନୋର କରୁ ଆମେ।
ମୁଁ ପ୍ରାୟ ସେ କମେଣ୍ଟ ସେକ୍ସନ ବହୁତ ରେୟାର ଦେଖେ। ମାନେ ମୁଁ ଯେତେବେଳେ ଭିଡ଼ିଓଜରେ ତାଙ୍କ ସାଙ୍ଗେ ରୁହେ, ମୁଁ ଆଗରୁ କମେଣ୍ଟସ୍ ଦେଖୁଥିଲି। ମୁଁ ଯେତେବେଳେ ଦେଖେ କିଛି ଗୋଟେ ସେଇଭଳିଆ ନେଗେଟିଭ କମେଣ୍ଟ ଆସିଛି, ମୁଁ ତାକୁ ବେଚାରା ବହୁତ ଦୁଃଖୀ ଅଛି ଆତ୍ମାଟା, ଆଇଦର ତାକୁ ତା ସ୍ୱାମୀ ଭଲ ପାଉନି, ନହେଲେ ତା ସ୍ତ୍ରୀ ଭଲ ପାଉନି, ନହେଲେ ତ ବହେ ମାଡ଼ ଖାଇଛି, ଏହା ଭାବିକି ତାକୁ ଟିକେ ଦୟା କରିଦିଏ। ଆଉ ମୁଁ ତାକୁ ମାନେ "Bless you, God bless you, ଭଗବାନ ତୋର ମଙ୍ଗଳ କରନ୍ତୁ" କହିକି ତାକୁ ଆମ ଭିଡ଼ିଓଜ ଯେମିତି ଆଉ ଥରେ ନ ଦେଖା ହଉ, କାରଣ ଆଉ ଥରେ ଦେଖିଲେ ଦେଖିକି ସେ ବେଚାରା ଦୁଃଖୀ ହବ ଆମ ଭିଡ଼ିଓଜ, ଆମେ ସିଧା ତାକୁ ସେଇଠି ବ୍ଲକ୍ କରିଦେଉ କି ତୁ ମା ଖୁସିରେ ରହ, କି ତୁ ବାବା ଖୁସିରେ ରହ, ଆମକୁ ଆଉ ତୁ ନ ଦେଖ, ଆମକୁ ତୋ ଭଳିଆ ଭିଉଅର ଦରକାର ନାହିଁ, କାହିଁକିନା ତୁ ଦୁଃଖୀ ହେଲେ ତ ଆମକୁ ବି ଦୁଃଖୀ କରିଦେଇପାରୁ। ତେଣୁ ଆମେ ସେ
ଜଣେ ଜଣେ କଣ କରୁଛନ୍ତି ନା, ଫଲୋ କରିକିନା କମେଣ୍ଟ, ମାନେ ଫଲୋ କରିଥିବେ, ଏର କମେଣ୍ଟ ଖରାପ ଦେଇଥିବେ।
ଆମେ ତାକୁ ପୁରା ସିଧା ମାନେ ଡାଇରେକ୍ଟଲି କହୁ ଯେ ଆପଣ ଆମ ଅଡିଏନ୍ସ ହବା ଦରକାର ନାହିଁ, କିଛି କହିବା ଦରକାର ନାହିଁ, ସିଧା କମେଣ୍ଟ ଡିଲିଟ୍ ଆଉ ପରମାନେଣ୍ଟଲି ବ୍ଲକ୍। ମାନେ ଆମ ବ୍ଲକ୍ ଲିଷ୍ଟରେ ବର୍ତ୍ତମାନ ଗୋଟେ ଗୋଟେ ଲୋକଙ୍କ ଫ୍ରେଣ୍ଡ ଲିଷ୍ଟରେ ଯେତିକି ଲୋକ ଅଛନ୍ତି, ଆମ ବ୍ଲକ୍ ଲିଷ୍ଟରେ ସେତିକି ଲୋକ ଥିବେ। କାହିଁକିନା ଯଦି 2 ଲକ୍ଷ ଲୋକ ଆମକୁ ଭଲ ପାଉଛନ୍ତି, ତାହେଲେ 15-20 ହଜାର ଲୋକ ଆମକୁ ଦେଖିକି ରାଗୁଛନ୍ତି ବି, କାହିଁକିନା ତାଙ୍କର ଏଇସବୁ ଜିନିଷ ପସନ୍ଦ ନାହିଁ। ସେମାନେ କହୁଛନ୍ତି, ତମେ କାହିଁକି ଭିଡ଼ିଓଜ କରୁଛ, ତମେ କ'ଣ କାମଧନ୍ଦା କିଛି ନାହିଁ, ତମେ କାହିଁକି ତମ ଘର କଥା ଏତେ ଲୋକଙ୍କୁ ଦେଖାଉଛ? ବହୁତ ଲୋକ ରାଗି ଯାଉଛନ୍ତି ଯେ ଆମ ଭିଡ଼ିଓଜ ଦେଖିକି, ଯୋଉଟାକୁ ଆକ୍ଚୁଆଲି ଆମେ ଦେଖିକି ବେଳେବେଳେ ହସୁଛେ, ଏମାନେ ବେଚାରା କେତେ ଦୁଃଖରେ ଅଛନ୍ତି, ଆଇଦରଙ୍କୁ ଗୋଟେ ଜେନୁଇନ୍ ପାର୍ଟନର ମିଳିନି କି ଏମାନେ ଜେନୁଇନ୍ ଜିନିଷଟାକୁ ଯୋଉ ଖୋଜିବା ଦରକାର, ଯୋଉ ଭଲ ପାଇବା ମିଳିବା ଦରକାର, ତାଙ୍କୁ ମିଳିନି, ଯୋଉଥିପାଇଁ କି ସେମାନେ ବହୁତ ଦୁଃଖୀ। ଆଉ ଯୋଉମାନେ ପୁରୁଣା କାଳିଆ ଲୋକ, ସେମାନେ ଯୋଉମାନେ ଚାହୁଁଛନ୍ତି ସେ ନାରୀମାନେ ଓଢ଼ଣା ପକେଇକି ଘରେ ଲୁଚିକି ରୁହନ୍ତୁ, ସେ ଲୋକମାନେ ତ ବାଇ ଡିଫଲ୍ଟ ରାଗିବେ। ତାଙ୍କୁ ଆମେ ଟୋଟାଲି ଇଗ୍ନୋର କରୁ, ତାଙ୍କୁ କମେଣ୍ଟ ପଢ଼ୁନା। ଯଦି ବି ପଢ଼ୁ, ମାନେ ଆମେ ତାଙ୍କୁ ଛାଡ଼ିଦଉ, ଲୋକ ପବ୍ଲିକ ତାଙ୍କୁ ଧୋଇ ଦିଅନ୍ତି।
ମ୍ୟାଡ଼ାମ, ଶେଷ ଥର ପାଇଁ ଆପଣ ଦୁଇ ଜଣ ଭିତରେ କେବେ ଗୋଟେ ଝଗଡ଼ା ହେଇଛି, ଯଦି ଆପଣ 2 ଦିନ 3 ଦିନ ପର୍ଯ୍ୟନ୍ତ ଆପଣ କଥାବାର୍ତ୍ତା ବି କରୁନାହାନ୍ତି ପରସ୍ପର ସହିତ?
ହଁ, ହେଇଛି, ଏଇଟା ମ୍ୟାଡ଼ାମ କହିବେ।
ମ୍ୟାଡ଼ାମ, କେବେ ହେଇଛି ଆଉ କଣ ପାଇଁ?
ଏବେ ହେଇଥିଲା ଗୋଟେ ଦିନ।
କୁହ, କ'ଣ ପାଇଁ ହେଇଥିଲା?
କଣ ପାଇଁ ହେଇଥିଲା?
ଏଇ କାମ ମାନେ ଟିକେ ବେଶୀ ପୁରା, ମାନେ କଣ କହିଲେ, ମାନେ ଫୋନ ଟା ପୁରା ସକାଳୁ କରିବେନି, ରାତିରେ ଯାଇ କରିବେ। ସେଇଟା ମୁଁ ରାତିରେ କଲେ ମୁଁ ଉଠାଏନି। ଏଇଟା, ଆଉ କିଛି ନାହିଁ।
ଆଉ ସେମିତି କିଛି?
ସକାଳୁ ଯଦି ନ କରିଥିବେ, ଦିନ ସାରା, ମାନେ ସକାଳୁ ଥରେ ନ କରିକି ଏକାଥରେ ରାତି 12ଟାରେ ଯଦି କଲ୍ କରିବେ, ସେ କଲ୍ଟା ମୁଁ ଉଠେଇବିନି। ଏଇଟା ପାଇଁ, ଆଉ କିଛି କାରଣ ନାହିଁ।
ଆଚ୍ଛା, ସାର୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣଙ୍କ ଘରକୁ ଗଲେ ବାହା ହେବା ପରେ, କେମିତି ଚର୍ଚ୍ଚା ଥିଲା, ଜ୍ୱାଇଁ ଚର୍ଚ୍ଚା?
ଜୋଇଁ ଚର୍ଚ୍ଚା ତ ବହୁତ ଭଲ ଥିଲା। ମାନେ ଯେତେବେଳେ ଦେଖିବାକୁ ଯାଇଥିଲୁ, ସେମାନେ ମେ ବି ପ୍ରିପେୟାର୍ଡ ନଥିଲେ କି ଆମେ ଏତେ ଶୀଘ୍ର ଦେଖିବାକୁ ଯିବୁ। ଆମକୁ ମିଡିଏଟର କହିଦେଇଥିଲା ଯେ ଝିଅ ଘର ବାଲାଙ୍କୁ ଦେଖିବାକୁ ଯିବ, କିନ୍ତୁ ତାଙ୍କୁ କହିନଥିଲେ ଆମେ ଆଜି ଆସିବୁ। ସେମାନେ ସଡନଲି ଦେଖିକି ଆମକୁ ସକ୍ ହେଇଗଲେ କି ଝିଅ ଦେଖିବା ପାଇଁ ଏମିତି କେମିତି ପଳେଇ ଆଇଲେ। ତ ଏନିୱେ, ସେ ଆମେ ଯେତେବେଳେ ପହଞ୍ଚିଲୁ, ସେ ଯେମିତି ସେମିତି କରିକି ରେଡି ହେଲେ, ତାଙ୍କୁ ମେକଅପ୍ କରେଇଥିଲେ। ତ ଯେତେବେଳେ ମେକଅପ୍ କରିଥିଲେ ଇଏ, ସେତେବେଳେ ତାଙ୍କ ଜୀବନରେ କେବେ ଆଇବ୍ରୋ ସେଭ୍ କରିନଥିଲେ। ମାନେ ଆଇବ୍ରୋଟା ତାଙ୍କର ସେତେବେଳେ ପୁରା ମହିଷାସୁର ଭଳିଆ ଥିଲା ତାଙ୍କର। ଆଉ ମୁଁ ଏଇ କଥା ତାଙ୍କୁ କହିଥିଲି ବି, ମୁଁ କହିଲି, ଏମିତି ତମେ ମହିଷାସୁର ଭଳିଆ ଆଇବ୍ରୋ ରଖିଛ, ମୁଁ ବୋଧେ ଠିକ୍ ସେ ଦେଖିପାରିଲିନି, ତମେ ଆଉଥରେ ଆଇବ୍ରୋ ସେଭ୍ କରିକି ରଖିବ, ତାପରେ ମୁଁ ପୁଣି ଥରେ ତୁମକୁ ଦେଖିବାକୁ ଯିବି। ତାପରେ ଥରେ ଯେତେବେଳେ ସେଭ୍ କରିକି ଆଇବ୍ରୋ ରହିଲେ, ତାପରେ ମୁଁ ଦେଖିଲି, ହଁ, ନାଇଁ ନାଇଁ, ଠିକ୍ ଅଛି, ତାହେଲେ ଝିଅକୁ ଓକେ କରିବା। ଏଇଟା କହିଥିଲି ମୁଁ।
ଏଇଟା ସତ।
ଆଚ୍ଛା ମ୍ୟାଡ଼ାମ, ସାର୍ ତ ବର୍ତ୍ତମାନ ରେକିକୁ ପ୍ରମୋଟ କରୁଛନ୍ତି, ଆପଣ ତାଙ୍କୁ ସହଯୋଗ କରୁଛନ୍ତି। ଆପଣ ବର୍ତ୍ତମାନ ପାଇଁ କ'ଣ, ଆପଣ ଇଣ୍ଡିଭିଜୁଆଲି କ'ଣ ଏମିତି ଗୋଟେ ଫ୍ୟୁଚର ପ୍ଲାନିଂ କରିଛନ୍ତି, ନାଇଁ ମୁଁ ଏଇଟା ବି କରିବାର ଅଛି, ମୋ ସ୍ୱାମୀ ତ ରେକିକୁ ପ୍ରମୋଟ କରୁଛନ୍ତି?
ମୁଁ ବି ରେକିକୁ ପ୍ରମୋଟ କରୁଛି ତାଙ୍କ ସାଙ୍ଗରେ ମିଶିକି।
ଆକ୍ଚୁଆଲି ରେକିର ପ୍ରଚାର ପ୍ରସାର ଯୋଉ ହେଇପାରିଲା, ତାର ବି ପୁରା ଶ୍ରେୟ ୟାଙ୍କୁ ଦେବି, କାହିଁକି ନା ଓଡ଼ିଶା ଲୋକ ଜାଣିଲେ ରେକି ମ୍ୟାଡମଙ୍କ ପାଇଁ। ମ୍ୟାଡମ ଗୋଟେ ବ୍ଲଗ ବନେଇଥିଲେ ୟୁଟ୍ୟୁବରେ, ଯୋଉଥିରେ ପ୍ରଶ୍ନ ମୋତେ ପଚାରିଥିଲେ, ତମେ କିଏ, ତମେ କ'ଣ କର, ଲୋକଙ୍କୁ ଟିକେ ଆମ ଭିଉଅର୍ସ ମାନଙ୍କୁ ଟିକେ ଜାଣିବାର ଇଚ୍ଛା ଅଛି ଯେ ତମ ସ୍ୱାମୀ କ'ଣ କରନ୍ତି। ତ ଆଜି ମୁଁ ତମକୁ ପଚାରିବି, ତମେ କ'ଣ କର, ତମେ ମୋତେ କୁହ। ତ ସେଇ ଭିଡ଼ିଓଟା ଆମର ସବୁଠୁ ହାଇଏଷ୍ଟ ଭ୍ୟୁଜ୍ ସେତେବେଳେ 2001 ମସିହାରେ, ନାଇଁ, 2021 ମସିହାରେ, 2021 ମସିହାରେ ସେ ଭିଡ଼ିଓ ଭ୍ୟୁ ଗଲା ପରେ ପାଖାପାଖି 2.5 ଲକ୍ଷ ଭ୍ୟୁ ଯାଇଥିଲା ସେ ଭିଡ଼ିଓରେ। ଆଉ ଆମ ପାଖକୁ ସେତେବେଳେ ମୋର୍ ଦେନ୍ 4000 ଲୋକଙ୍କର କଲ୍ ଆସିଲା। ତା ଭିତରୁ ପାଖାପାଖି 200, 220 ଲୋକ ଏନରୋଲ୍ କଲେ କି ଆମେ ଶିଖିବୁ ରେକି, ଆମେ ଅନଲାଇନରେ ଶିଖିବୁ। ଆଉ ସେମାନେ ସବୁ ଆମର ରେଗୁଲାର ଭିଉଅର ଥିଲେ। ସେମାନେ ଜାଣିବା ପାଇଁ ଚାହୁଁଥିଲେ ଆମେ ଏତେ ଖୁସି କାହିଁକି ରହୁଛୁ, ଆମେ କ'ଣ ପାଇଁ ଏତେ ମାନେ ଏନ୍ଜୟ କରୁଛୁ, ତ କ'ଣ ରିଜନ୍। ସେ ଯେତେବେଳେ ଜାଣିଲେ ଏ ରେକି ରିଜନ୍, ତ ସିଏ ଆସିକି ସେମାନେ ଆମ ସାଙ୍ଗେ କନେକ୍ଟେଡ୍ ହେଲେ। ଆଜି ତାଙ୍କ ଭିତରୁ ସେମାନେ ସବୁ ଲେବୁଲ୍ 4କୁ ପହଞ୍ଚିଲେଣି, କିଛି ଜଣ ଲେବୁଲ୍ 3କୁ ପହଞ୍ଚିଲେଣି। ସେମାନେ ଆମର ମାନେ
ସେଇ ଭିଡ଼ିଓ ପରେ ହିଁ ସେ ଓଡ଼ିଶା ଆସିପାରିଲେ।
ସେଇ ଭିଡ଼ିଓ ପରେ ହିଁ ଆସିପାରିଲେ।
ସେ ଭିଡ଼ିଓଟା ମୁଁ ହିଁ ବନେଇ ଦେଇଥିଲି। ମୁଁ କହିଲି, ଓଡ଼ିଶା ଲୋକଙ୍କୁ ବି ରେକି ଜାଣିବାର ବହୁତ ଦରକାର। ରେକି କ'ଣ ଜାଣିପାରୁନାହାନ୍ତି, ପଚାରୁଛନ୍ତି ରେକି କ'ଣ, ରେକି କ'ଣ। ତ ଏଇଟା ଆନ୍ସର ଦିଅ, ଭଲସେ ଗୋଟେ ଭିଡ଼ିଓ ବନେଇବା ଆଉ ଓଡ଼ିଶାରେ ରେକିଟାକୁ ଜଣେଇବା।
ଆଜି ବି ଲୋକ ସେଇ ଭିଡ଼ିଓକୁ ଦେଖିକି ଏନକ୍ୱାରି ମୋତେ କରୁଛନ୍ତି, କାହିଁକିନା ଆମର ହଁ, ଆମର ଏବେ ବି ସେମିତି ପ୍ରମୋସନ ନାହିଁ କି ଆଡଭର୍ଟାଇଜମେଣ୍ଟ ମୁଁ ବେଶୀ କରେନି।
ଭିଡ଼ିଓ ଦ୍ୱାରା ଆସୁଛନ୍ତି।
ଏଇ ବର୍ଷ ହେଲା ମୁଁ ଏଇ ପ୍ରମୋସନ କରୁଛି କି ମିଡ଼ିଆରେ ମୁଁ ବାଇଟ୍ସ ଦଉଛି ରେକି ବିଷୟରେ। 2023 ଯାଏଁ ତ ମୁଁ କୌଣସି ପ୍ରମୋସନ କି କୌଣସି ଆଡଭର୍ଟାଇଜମେଣ୍ଟ କରିନଥିଲି। 21ରେ ଏଇ ଯେଉଁ ଭିଡ଼ିଓଟା କଲେ, ତାପରେ କିଛି ଲୋକ ଯେତେବେଳେ ଆସିକି ଯୋଡ଼ି ହେଲେ, ସେଇମାନଙ୍କ ମାଧ୍ୟମରେ ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି, ଯୋଉଥିକି ଆଜି ହେଇପାରୁଛି। ତ ଷ୍ଟାର୍ଟିଂ ବି ଇଏ ଏଇ ରେକିର ଓଡ଼ିଶାର ମୁଁ ୟାଙ୍କୁ ହିଁ ଶ୍ରେୟ ଦେବି।
ମ୍ୟାଡ଼ାମ, ଆମେ ଜାଣିଛେ ଯେତେବେଳେ କପଲ ମାନେ ଟ୍ରେଣ୍ଡ କରନ୍ତି ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ, ଫେସବୁକରେ, ସେତେବେଳେ ବିଭିନ୍ନ ମ୍ୟୁଜିକ୍ ଡିରେକ୍ଟର ମାନେ ସେମାନଙ୍କୁ ନେଇ ପ୍ଲାନ୍ କରନ୍ତି ଯେ ଏଇ ଦୁଇ ଜଣଙ୍କୁ ଯଦି ଆମେ ପ୍ରେଜେଣ୍ଟ କରୁଛେ, ତାହେଲେ ଆମ ଗୀତଟି ଭାଇରାଲ ହବ। ଅଫର ଆସିଛି ଆପଣଙ୍କୁ ଦୁଇ ଜଣଙ୍କ ପାଖକୁ?
ହଁ, ଦୁଇ ତିନିଟା ଅଫର ଆସିଥିଲା ଷ୍ଟାର୍ଟିଂରେ, ବଟ୍ ଆମେ ଯେହେତୁ ନୋଇଡାରେ, ଦିଲ୍ଲୀରେ ରହୁଥିଲୁ ସେତେବେଳେ, ମ୍ୟାଡ଼ାମଙ୍କର ଇଚ୍ଛା ନାହିଁ ଆଲବମ୍ ଫାଲବମ୍ ଲାଇନରେ ଯିବା ପାଇଁ। ସେ କହୁଛନ୍ତି, ନାଇଁ, ଆମେ ସେମିତି ଆଲବମ୍ରେ ଯିବାନି, ଆମକୁ ସେମିତି ପପୁଲାରିଟି ଦରକାର ନାହିଁ। ମୁଁ ବେଶୀ ମାନେ ଲୋକଙ୍କ ଆଗରେ କହିବିନି, ମୁଁ ଏଇଠି ଘରେ ବସିକି ଯାହା କରିବା କଥା କହିବ ମୁଁ ଘରେ କରିବି। ସେ ଭର୍ଚୁଆଲି ଯାହା କରାଇବା ଅଛି ମୋତେ କର, ମୁଁ ପବ୍ଲିକ୍ ଫିଗର ହେବା ପାଇଁ ଚାହୁଁନି। ମାନେ ସେ ଘରେ ବସିକି ସବୁ ଜିନିଷ କରିବେ, ପବ୍ଲିକ୍ ସାମ୍ନାରେ ଆସିଲେ ସେ ପୁରା ସାଇଲେଣ୍ଟ ମୋଡ଼କୁ ପଳାନ୍ତି ଆଉ ମୁଁ ଭାଇଲେଣ୍ଟ ମୋଡ଼କୁ ପଳାଏ। ତ ସେ ସାଇଲେଣ୍ଟ ମୋଡ଼, ଭାଇଲେଣ୍ଟ ମୋଡ଼ ହେଲେ ନ୍ୟୁଟ୍ରାଲ ଷ୍ଟେଜଟାକୁ ଆମେ ଘର ଭିତରେ ହିଁ ବାଲାନ୍ସ କରିବାକୁ ଚେଷ୍ଟା କରୁ। She is not that kind of person କି ଯେଉଁଠି ମାନେ ପବ୍ଲିକରେ ଛିଡ଼ା ହେଇକି ସେ ବହୁତ କିଛି କହିଦେବ। ବଟ୍ ମୁଁ କ'ଣ କି ମୁଁ ପବ୍ଲିକରେ ବି ବହୁତ କିଛି କହିଦେବି, ଘର ଭିତରେ ବି କହିଦେବି। ତ ମୁଁ ହିଁ ତାକୁ ପ୍ରେରଣା ଦେଇ ଦେଇ ଏତିକି ବାଟ ନେଇକି ଆସିଛି। ହୁଏତ ଫ୍ୟୁଚରରେ ଯଦି ଆଉ ଟିକେ ମୋଟିଭେସନ୍ ଦେଇପାରିବି, ତାହେଲେ ୟାଙ୍କୁ ବି ପବ୍ଲିକ ଫିଗର ବନେଇବି ଆଉ।
ଆପଣଙ୍କର ଗୋଟେ କୁନି ଝିଅ ମଧ୍ୟ ଅଛନ୍ତି, ସେ ଏବେ କ'ଣ ପଢ଼ାପଢ଼ି କରୁଛନ୍ତି? କ୍ଲାସ୍ 7ରେ। ଏବେ ଏଇ ଯୋଉ କାନ ଫୁଡ଼େଇବାର ଭିଡ଼ିଓ ଗୋଟେ ବହୁତ ଭାଇରାଲ ହେଉଛି, ମୁଁ ଦେଖୁଥିଲି। ମାନେ ଛୋଟବେଳେ ସେ କ'ଣ ଡରୁଥିଲେ ବଡ଼ ହେଲା ପରେ?
ସିଏ ଯେତିକି ଡରୁ ନଥିଲା, ମ୍ୟାଡାମ ସେତିକି ଡରୁଥିଲେ କି ମୋ ଝିଅର କୋଉଠି ବି କିଛି ବି ଚୋଟ ନ ଆସୁ। କାହିଁକିନା ଛୁଆବେଳେ ଗୋଟିଏ ଥର ସେ କଏନ୍ ଗୋଟେ ଗିଳି ଦେଇଥିଲା। ମାନେ ପାଖାପାଖି 2016 ମସିହା କଥା କହୁଛି। ସେ କଏନ୍ ଗୋଟେ ଗିଳି ଦେଇଥିଲା। ସେ କଏନ୍କୁ ଏଣ୍ଡୋସ୍କୋପି ମାଧ୍ୟମରେ ବାହାର କରିବା ପାଇଁ ତାକୁ ଗୋଟେ ବେହୋସ କରେଇକି ଇଞ୍ଜେକ୍ସନ ଦେଇକି ସେ ସେଟାକୁ କରେଇଥିଲେ ଡକ୍ଟର। ସେଇ ଇଞ୍ଜେକ୍ସନ ଦେବା ସମୟରେ ତାକୁ ଭେନ୍ସରେ ସେ ଯୋଉ ଇନସର୍ଟ କରିବା ଦରକାର, ସେଇ ଭେନ୍ ପାଇଲେନି। ଭେନ୍ ଯେଉଁ ପାଇଲେନି, 8 10ଟା ଜାଗାରେ ଫୁଡ଼େଇଲେ। ରକ୍ତ ଝିଅର ଦେଖିକି ସେ ବହୁତ ଡରି ଯାଇଥିଲେ। 2016ରେ ଝିଅର ଯେତେବେଳେ ରକ୍ତ ଦେଖିଲେ ଫାର୍ଷ୍ଟ ଟାଇମ୍ ପାଇଁ, ସେଇଦିନଠୁ ମୋତେ କହିଦେଲେ କି ମୋ ଝିଅର ଗୋଟେ ବି ଯେମିତି ଇଞ୍ଜୁରି ନ ହଉ, ଗୋଟେ ବି ତାର ଯେମିତି କିଛି ବି ମାନେ ଫିଜିକାଲ ଡ୍ୟାମେଜ ନ ହଉ, ମେଡିକାଲ ମୋ ଝିଅ ମେଡିକାଲ ନ ଯାଉ, ଏଇ କଥାକୁ କହିକି ମାନେ ତାର କିଛି ଇଞ୍ଜୁରି ନ ହଉ, ତ ମୁଁ ତା ପାଇଁ ବହୁତ କିଛି ଏଫର୍ଟସ୍ କରେ କି ତାକୁ କିଛି କଷ୍ଟ ନ ହଉ, ଫୁଲ ଭଳିଆ ତାକୁ ରଖିବା ପାଇଁ ସେ ଚେଷ୍ଟା କରେ। ତ ସେଥିପାଇଁ ତାକୁ ପଚରା ହୁଏ, ତୁ ରେଡି କାନ ଫୋଡ଼ିବା ପାଇଁ? ପଚାରି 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 ଯେତେବେଳେ ସିଏ ଏବେ 12 ବର୍ଷ ହେଲା ବା 12+ ହେଲା, ତାପରେ ସେ ଯେତେବେଳେ ରେଡି ହେଲା, ତାପରେ ତାକୁ ପୋଡ଼ା ହେଲା।
ସିଏ ମତେ କହିଲା, ମୋର ଏବେ କାନ ଫୋଡେଇବାକୁ ଇଚ୍ଛା ହେଲାଣି। ମୁଁ କହିଲି, ହଉ ତାହେଲେ ଫୋଡେଇବା। ଏମିତି ମାନେ ମୁଁ ତାକୁ ଜବରଦସ୍ତି କହିକି ଫୋଡେଇନି ଆଉ।
କଣ ରଖିଛନ୍ତି ଝିଅକୁ ବଡ଼ କରି? କଣ ଆପଣ ତ ରେକିକୁ ପ୍ରମୋଟ କରୁଛନ୍ତି, ଆପଣଙ୍କର ଝିଅ ଭବିଷ୍ୟତରେ କଣ କରିବା ପାଇଁ ଆପଣ ବାପା ମା ହିସାବରେ ତ ଗୋଟେ ଆଶା ନିହାତି ଥିବ।
ଦେଖାଯାଉ କଣ।
କଣ ଅଛି ମ୍ୟାଡାମଙ୍କର କଣ ଅଛି ନା ଆପଣ ସାର୍ଙ୍କୁ କାହିଁ ଅନଉଛନ୍ତି, ଆପଣ କହୁନାହାନ୍ତି?
ବହୁତ ଇଚ୍ଛା ଅଛି ମାନେ ମେଡିକାଲ ଇଏରେ ଯାଉ କି ଦେଖାଯାଉ।
ଆଚ୍ଛା ମ୍ୟାଡାମ, ଯୋଉ କଥା ଆପଣ କହିଲେ କି ସାର୍ ମଧ୍ୟ ବହୁତ ରାଗି ଯାଆନ୍ତି, ଆପଣ ତାଙ୍କୁ ବୁଝାବୁଝି କରନ୍ତି, କିନ୍ତୁ ଯଦି ଆମେ ଦେଖିବା ସାର୍ ଗୋଟେ ଭଲ ପୁଅ ହେଇପାରିଲେନି। ସେ ପ୍ରତ୍ୟେକ ସେସନରେ ଏହା କୁହନ୍ତି କି ମୁଁ ଗୋଟେ ଅଭାଗା ପୁଅ, ମୋ ମା ଯେତେବେଳେ ଥିଲେ ସେତେବେଳେ ମାଙ୍କ ଇଚ୍ଛା ପୂରଣ କରିପାରିଲେନି। ସେ ଭଲ ସ୍ୱାମୀ ହେଇଛନ୍ତି ଆପଣଙ୍କ ଇଚ୍ଛାରେ?
ସେ ଭଲ ପୁଅ ବି, ସେ ସିନା କହୁଛନ୍ତି, କିନ୍ତୁ ସେ ବହୁତ ଭଲ ପୁଅ। ଯଦି ମମି ଡାଡି ଏବେ ଥାନ୍ତେ, ମୁଁ ତାଙ୍କୁ ବସେଇକିନା ମାନେ କହିଦେଇଥାନ୍ତି, ମମି ଡାଡି ବହୁତ ଭଲ ପାଆନ୍ତି ଆଉ ବହୁତ ଭଲ ପୁଅ ବି ସେ।
କିନ୍ତୁ ବାପା ଯେତେବେଳେ ଚାହୁଁଥିଲେ, 10th class କଥା ଯଦି ମୁଁ କହିବି।
ସେ ଟାଇମରେ ତ ସେ ସବୁ ସେଟା ଛୋଟ ବୟସରେ, କିନ୍ତୁ ବାହା ହେଲା ପରେ, ବାହାଘର ପୂର୍ବରୁ ବି ସେ ବହୁତ ଭଲ ପୁଅ। କାହିଁକି ନା ଏବେ ଯୋଉଟା ସିଏ ଯୋଉ ଆମେ ଯୋଉ ବାହାରକୁ ବି ଦିଲ୍ଲୀ ଯାଇଥିଲୁ, ଆମେ ମାନେ ବାଧ୍ୟ ହେଇକି ଯାଇଥିଲୁ। ମୁଁ ବି ଜମା ଯିବାକୁ ଚାହୁଁନଥିଲି ବାହାରକୁ, ଓଡ଼ିଶା ଛାଡ଼ିକି ମତେ ବିଲକୁଲ ଯିବାକୁ ଇଚ୍ଛା ନଥିଲା। ମୁଁ ବହୁତ କାନ୍ଦିକି ଓଡ଼ିଶାରୁ ଯାଇଥିଲି। ଏବେ ଇଏ ଯୋଉଠି ରହିବେ, ମୋର ବି ସେଇଠି ଇଚ୍ଛା। ହଜବେଣ୍ଡ ଯୋଉଠି ରହିବେ ତ ଇଚ୍ଛା ନା, ମୋର ସେଠି କାମ ବି କ'ଣ, ଖାଲି ଛୁଆଟା ପଢୁଛି ବୋଲି ରହିଛି।
ରେକିକୁ ଛାଡ଼ିଦେଲେ, ରେକିକୁ ସାଇଡ୍ କରିଦିଅନ୍ତୁ, ଆଉ କ'ଣ ଏବେ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି?
ଆଉ ଗୋଟେ ଆମର ମାନେ ଏଇ ଓଡ଼ିଶାରେ ସବୁ ଯୋଉ ଇଏ କରିବା ପାଇଁ କ'ଣ ସେଟା ନୁହେଁ, ଆମର ଗୋଟେ ଇଏ ଖୋଲିବା, ବୃଦ୍ଧାଶ୍ରମ କରିବାରେ ଗୋଟେ ବହୁତ ଆଗକୁ ପ୍ଲାନ୍ ଅଛି।
ଆଚ୍ଛା, ଆପଣ ଏଇ ଯୋଉ ରେକିକୁ ପ୍ରମୋଟ କରୁଛନ୍ତି ବା ସୋସିଆଲ ସର୍ଭିସରେ ନିଜକୁ ଇନଭଲ୍ଭ କରୁଛନ୍ତି, କୌଣସି ବଡ଼ ବଡ଼ କମ୍ପାନୀ ଆପଣଙ୍କୁ କିଛି ହେଲ୍ପ କରନ୍ତି? ଗଭର୍ଣ୍ଣମେଣ୍ଟ ହଉ ବା କୌଣସି ଏନଜିଓ ହଉ, ଆପଣଙ୍କୁ ସମର୍ଥନ ଦେଇଛନ୍ତି କେତେବେଳେ?
ହଁ, ଆମକୁ ଯେତେବେଳେ ଆମେ ଦିଲ୍ଲୀରେ ଥିଲୁ, 2012ରେ ମୁଁ ଦିଲ୍ଲୀ ଯାଇଥିଲି। ଇନିସିଆଲ ଡେଜ୍ ତ ମୋର ଲାଇଫ୍ରେ ବହୁତ ସଫରିଂ ଥିଲା। ସେତେବେଳେ ମୋ ପାଖରେ ପଇସା ବି ନଥିଲା। ଆଉ ମୋତେ ଦିଲ୍ଲୀ ଲୋକ ଆକ୍ଚୁଆଲି ସେତେବେଳେ ବହୁତ ସପୋର୍ଟ କଲେ। ଆଉ ସେମାନେ ଯେତେବେଳେ ଜାଣିଲେ ମୁଁ ଓଡ଼ିଶାରୁ ଆସିଛି, ମୋର ମାନେ ଏତିକି ଦିଲ୍ଲୀରେ କେହି ନାହାନ୍ତି, ମାନେ ବିଭିନ୍ନ ଲୋକ ତାଙ୍କୁ ତାଙ୍କ ଘର ବି ଅଫର୍ ମୋତେ କରିଦେଲେ, ଆମ ଘରେ ରହିକି କରନ୍ତୁ। ଆଣ୍ଡ ସେଇ ଲୋକମାନଙ୍କ ଭିତରୁ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ଲୋକ ବି ଥିଲେ, ସେମାନେ ଫଣ୍ଡିଂ ବି କଲେ। ମୋର ପୁରା ରେକିର ପ୍ରଚାର ପ୍ରସାର ଦିଲ୍ଲୀରେ କରେଇଲେ, ଅଲ୍ ଓଭର ଇଣ୍ଡିଆରେ କରେଇଲେ। ମୋର ବିଭିନ୍ନ ପ୍ରକାର ଲୋନ୍ସ ମଧ୍ୟ ସେତେବେଳେ ଥିଲା, ଯେଉଁଟାକୁ ସେମାନେ ହେଲ୍ପ କରିଥିଲେ ସୁଝିବା ପାଇଁ। ତାପରେ ମୋର କମ୍ପାନୀ ତିଆରି କରିବା ପାଇଁ ମୋର ଯେଉଁ ଏନଜିଓସ୍ କରିଥିଲି ମୁଁ ସେତେବେଳେ, ଆରପି ଫାଉଣ୍ଡେସନ, ରାଜୀବ ପଣ୍ଡା ଫାଉଣ୍ଡେସନ, ସେଥିରେ ଯେଉଁ ସୋସିଆଲ ଆକ୍ଟିଭିଟି ସବୁ ଆମେ କରୁଥିଲୁ, ଆମର ବିଭିନ୍ନ ପ୍ରକାର କମ୍ପାନୀ ସେକ୍ରେଟାରିଜ ମାନେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ, ସେମାନେ ଆମକୁ ହେଲ୍ପ କରିଥିଲେ। ଆଉ ବହୁତ ମାନେ ମାତ୍ରାରେ ଆମକୁ ସେତେବେଳେ ସପୋର୍ଟ ମିଳିଥିଲା। ଆଜି ବି ତାଙ୍କର ସପୋର୍ଟ ଅଛି। ଖାଲି ତାଙ୍କୁ ଯେତେବେଳେ କହିଲୁ ଆମେ ଓଡ଼ିଶା ରିଟର୍ନ କରିବୁ, ଟିକେ ମନ ଦୁଃଖ କରୁଛନ୍ତି ଯେ ଆପଣ ଏଇଠି ରହିକି, ଦିଲ୍ଲୀରେ ରହିକି ଅଲ୍ ଇଣ୍ଡିଆ ପାଇଁ କରନ୍ତୁ, ଓଡ଼ିଶା ପାଇଁ ଖାଲି କାହିଁ କରିବା ପାଇଁ ଚାହୁଁଛନ୍ତି? ବଟ୍ ତାଙ୍କୁ ମୁଁ କହିଲି, ମୋ ମା ବାପାର ସ୍ୱପ୍ନ, ତେଣୁ ମୋତେ ଏଇଟା ଟିକେ କରିବାକୁ ଦିଅ। ଭଲ ମିଳୁ ମନ୍ଦ ମିଳୁ, ଯାହା ବି ହଉ, ମୁଁ ଓଡ଼ିଶା ପାଇଁ କରିବି ବି, ଏଇଆ ତାଙ୍କୁ କହିକି ଏବେ ଆସିଛି। ତ ଏବେ ଧୀରେ ଧୀରେ ସେମାନେ ଆଉ ଏଥିପାଇଁ ବି ସପୋର୍ଟ କରୁଛନ୍ତି। ଓଡ଼ିଶାରୁ ବି ମୋତେ କିଛି ଲୋକ ବର୍ତ୍ତମାନ ସପୋର୍ଟର୍ସ ମିଳିଗଲେଣି, କିଛି ବ୍ରାଣ୍ଡେଡ ଲୋକ ମାନେ ଆସିକି ଆମକୁ ସପୋର୍ଟ କରୁଛନ୍ତି।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ସୋସିଆଲ ମିଡ଼ିଆରେ ସମସ୍ତେ ଦେଖନ୍ତି, ବେସିକାଲି ଝିଅମାନେ ଦେଖନ୍ତି, ଆପଣଙ୍କ ଚେହେରାକୁ ନେଇକି ଏତେ ଗ୍ଲୋ କେମିତି କରନ୍ତି ମ୍ୟାଡ଼ାମ? ସ୍କିନ୍ କେୟାର କେମିତି କରନ୍ତି? କାହିଁକିନା ଝିଅମାନଙ୍କର ଗୋଟେ ୱିକନେସ୍ ଥାଏ, ସେ ଗୋଟେ ଦେଖିଦେଲେ ସେଲିବ୍ରିଟିଙ୍କର ଫଟୋ ୟା ଗୋଟେ ଭଲ ଗ୍ଲୋ କରିଥିବା ଲେଡ଼ିର ଫଟୋ, ସାଙ୍ଗେ ସାଙ୍ଗେ ଫଲୋ କରନ୍ତି। କେମିତି ଏ ସ୍କିନ୍ କେୟାର କରୁଛନ୍ତି ଡେଲି? କେମିତି ଆପଣ ସ୍କିନ୍ କେୟାର କରନ୍ତି ଆପଣଙ୍କର?
ସ୍କିନ୍ କେୟାର ଏମିତି କିଛି ବି ନାହିଁ। ଆମର ଘରୋଇ ଯେମିତି ଆମେ ଓଡ଼ିଶା, ସେଠି ଦିଲ୍ଲୀରେ ହଳଦୀ ଲଗେଇକି ମୁଁ ବାହାରିଲେ କୁହନ୍ତି ତମକୁ କ'ଣ ପିଲିଆ ହେଇଛି ବୋଲି କୁହନ୍ତି। ମୁଁ ହଳଦୀ ବେସନଟା ରେଗୁଲାର ୟୁଜ୍ କରେ ବାସ୍, ଆଉ ସେମିତି କିଛି ବି ନାହିଁ।
କିଛି ବି ନାହିଁ। ଯେଉଁମାନେ ଦେଖୁଛନ୍ତି ଆଜି, ସେମାନେ କେବଳ ହଳଦୀ ବେସନ ହିଁ ଲଗେଇଲେ।
ବେସନ ଆଉ ଯୋଉଟା ୟୁଜ୍ କରେ ମୁଁ ୟୁଟ୍ୟୁବରେ ପକାଏ, ସେଇଟା ୟୁଜ୍ କରେ, ଯୋଉଟା ୟୁଟ୍ୟୁବ ଦେଖିକିନା ସବୁ।
ବେଳେ ବେଳେ କୋଉଠି ଟମାଟୋ ଲଗେଇବ, ସେ କେତେବେଳେ ଆଳୁ ଲଗେଇବ, କେତେବେଳେ ଟମାଟୋ ଲଗେଇବ, ଦହି କେତେବେଳେ ଲଗେଇକି ବସିଥିବ।
ହଁ, ସେଇଗୁଡ଼ା ସବୁ।
ଥରେ ଦହି, ମସୁର ଡାଲି, ଟମାଟୋ ଲଗେଇକି ସେ ମାନେ ତାର ଗାଧେଇବା ଆଗରୁ ବାହାରିକି ଯାଉଥିଲା। ମୁଁ ସେତେବେଳେ ଆଉ ଗୋଟେ ରୁମ୍ରେ ଥିଲି। ଆସିକି ପହଞ୍ଚିଲା ବେଳକୁ, ତା ମୁହଁକୁ ଦେଖିଲା ବେଳକୁ, ସଡନଲି ତାକୁ ଦେଖିକି ମୁଁ ଡରିଗଲି, ଲୋ ଭଲ ଇଏ କ'ଣ ହେଇଗଲା? ଦେଖିଲା ବେଳକୁ ସିଏ ବି ଡରିଗଲା ମୋତେ ଦେଖି। କ'ଣ ହେଲା ନା, ମୁଁ କହିଲି ଏମିତି କ'ଣ ହେଇଗଲା? ଦେଖିଲା ମତେ ବି ବେଳେବେଳେ ମେକଅପ୍ କରାଏ କି ତମେ ଓଡ଼ିଶା ଯାଇକି କଳା ପଡ଼ିକି ଆସିଛ, ଆଜି ତମର ଫେସିଆଲ କରାହବ। ମାଡ଼ି ବସିକି ଦୁଇ ତିନି ଥର କରିଛି। ଶୋଇଲା ବେଳେ ବି ବେଳେବେଳେ ଲଗେଇ ଦିଏ।
ତ ମୋ ଉପରେ ବି ବହୁତ ଆକ୍ଟିଭିଟି କରେ, ମୋତେ ସୁଟ୍ କଲେ ତା ନିଜ ଉପରେ ଆପ୍ଲାଏ କରିବ। ଏକ୍ସପେରିମେଣ୍ଟ ମୋ ଉପରେ ହିଁ ହୁଏ। ଆଉ ଯେତିକି ନେଲ୍ ପଲିସ୍ କିଣିବ, ଯେତିକି ଇଏ କରିବ, ମୋରି ହାତରେ ହିଁ ସେ ଏକ୍ସପେରିମେଣ୍ଟ କରିବ। ତମକୁ ଭଲ ଲାଗୁଛି ମାନେ ମୋତେ ବି ଭଲ ଲାଗିବ। ତାର ଲିପଷ୍ଟିକ୍, ନେଲ୍ ପଲିସ୍ ମୋରି ହାତରେ ହିଁ ଟେଷ୍ଟ କରାଯାଏ।
ବେସନ ହଳଦୀ ବି ଲଗାଏ।
ବେସନ ହଳଦୀ ମୋର ସେ ପ୍ରାୟ ଟାଇମ୍ ଲଗେଇକି ମୋତେ ଗୋରା କରିବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ, ଆର ଜନ୍ମ ସୁଦ୍ଧା ମୁଁ ଧଳା ହେଇଯାଇଥିବି।
ପୂର୍ବ ଜନ୍ମରେ ଯିଏ ଶତ୍ରୁ ଥିବ, ସିଏ ଏ ଜନ୍ମରେ ସ୍ତ୍ରୀ କିମ୍ବା ସ୍ୱାମୀ ହବ। ଆପଣ ଆର ଜନ୍ମରେ ଶତ୍ରୁ ଥିଲେ ସାରଙ୍କର?
ଥିବି ବୋଧେ ଆଉ। ଥିଲି।
ଆଉ ମତେ ତ ଲାଗୁଛି ଆର ଜନ୍ମରେ ନିଶ୍ଚୟ ଶତ୍ରୁ ଥିଲା।
ଶତ୍ରୁ ନଥିଲି। ମୋର ତମେ ଥିବ, ମତେ ଏ ଜନ୍ମରେ ସେବା କରୁଛ ମୋର।
ମୁଁ ତା ସେବାୟତ ଥିଲି।
ଏ ଜନ୍ମରେ ସେବା କରୁଛନ୍ତି ନା?
ଏଇ ଜନ୍ମରେ ସେବା କରୁଛି ମାନେ ପ୍ରତ୍ୟେକ ସ୍ୱାମୀ ମାନେ ଯିଏ ତାଙ୍କ ସ୍ତ୍ରୀକୁ ଖୁସିରେ ରଖୁଛନ୍ତି, ସେମାନେ ପୂର୍ବ ଜନ୍ମରେ ବୋଧେ ତାଙ୍କ ସେବାୟତ ଥିଲେ। ତ ମୁଁ ୟାଙ୍କର ସେବାୟତ ଥିଲି ବୋଧେ, ମୁଁ ମାନୁଛି। ତ ଏଇ ଜନ୍ମରେ ସେବା କରିବାକୁ ଆସିଛି, ତାଙ୍କୁ ଖୁସିରେ ରଖିବା, ତାଙ୍କୁ ବୁଲେଇବା।
କାହିଁକିନା ମୁଁ ହାଉସ ୱାଇଫ ନା, ମତେ ସବୁ ପ୍ରକାର ଖୁସି ମିଳୁଛି।
ଯିଏ ହାଉସ ୱାଇଫ ତାଙ୍କୁ ସେବାୟତ ଭଲ ମିଳନ୍ତି। ତ ତାଙ୍କ ହଜବେଣ୍ଡ ମାନେ ବେଶୀ ଉନ୍ନତି କରନ୍ତି, କାହିଁକି ନା ତାଙ୍କ ହାଉସ ୱାଇଫ ମାନେ ଚାହାନ୍ତି କି ମୋ ସ୍ୱାମୀର ବେଶୀ ବେଶୀ ପଇସା ଆସୁ, ମୋତେ ବେଶୀ ବେଶୀ ଖୁସିରେ ରଖୁ, ବେଶୀ ବେଶୀ ଇଏ କରୁ। ଯେମିତି ଗୋଟେ ଗୋଟେ ପଶୁ ଥାନ୍ତି ଯେ କୁକୁର ଚାହେଁ ତା ସ୍ୱାମୀର, ମାନେ ଯୋଉ ତାର ମାଲିକର ବେଶୀ ଗ୍ରୋଥ ହଉ, ବେଶୀ ଛୁଆ ପିଲା ହଉ। ବିଲେଇ ଚାହେଁ ଯେ ତାର ଛୁଆ ପିଲା ନ ହଉ। ଏମିତି ତ ହାଉସ ୱାଇଫ ମାନେ ଚାହାନ୍ତି ଯେ ମୋ ସ୍ୱାମୀର ବେଶୀ ଉନ୍ନତି ହଉ, ବେଶୀ ଗ୍ରୋଥ ହଉ, ଆମେ ଖୁସିରେ ରହିବା, ଆମକୁ ଆନନ୍ଦରେ ସେ ରଖିବେ।
ମ୍ୟାଡ଼ାମ, ଯେଉଁମାନେ ନୂଆ କରି ଏବେ ବିବାହ କରୁଛନ୍ତି ବା ନ୍ୟୁ କପଲ ଯେଉଁମାନେ ଆପଣଙ୍କୁ ଗୋଟେ ଇନ୍ସପିରେସନ ଭାବରେ ନିଅନ୍ତି, କାହିଁକିନା ଆପଣ ଭିଡ଼ିଓ କରୁଥିଲେ, ଆପଣଙ୍କ ସ୍ୱାମୀ ଭୁବନେଶ୍ୱରରେ, ଆପଣ ଦିଲ୍ଲୀରେ, ଯେଉଁମାନେ ଆପଣ ଜାଣିଛନ୍ତି ଆପଣ ବାଲାନ୍ସ ଭଲସେ ମେଣ୍ଟେନ୍ କରୁଛନ୍ତି, ସେମାନଙ୍କୁ କ'ଣ କହିବେ ଶେଷରେ? ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ କ୍ରିଏଟ୍ ହୁଏ। ସ୍ୱାମୀ ଧର ଗଭର୍ଣ୍ଣମେଣ୍ଟ ଜବ୍ କରିଥିବ, କୋରାପୁଟରେ ପୋଷ୍ଟିଂ ଥିବ, ସ୍ତ୍ରୀ ଥିବ ଭୁବନେଶ୍ୱରରେ, ଏଇ କେସ୍ଟା ବହୁତ ଆସେ ଏବେ। ତାଙ୍କୁ କ'ଣ କହିବେ ଆପଣ ସେଇଭଳିଆ କପଲ ମାନଙ୍କୁ କହିବେ?
ସେଇଟା ନିଜେ ନିଜ ଭିତରେ କଥା ହେଲେ କିଛି ଅସୁବିଧା ହବନି। କଥା ହେଇକି ସବୁ କ୍ଲିଅର। ଆଉ ଗୋଟେ କଥା କି କିଛି କଥା ଲୁଚେଇବେନି। ମାନେ ଯାହା ଇଏ ଧର ଗୋଟେ ଏଠି କ'ଣ କରୁଛନ୍ତି, ସେଇଟା ଯଦି ମୋତେ ଫୋନ୍ କରିକି ହିଁ ଜଣାନ୍ତି, ନ ଜଣେଇବେ ମାନେ ସେଇଟା ଅସୁବିଧା ହିଁ ହବ। ଧର ଏଇଟା ମୁଁ ଆଗକୁ କରିବାକୁ ଯାଉଛି, ଏଇଟା ମୋତେ ସିଏ ଜଣେଇବେ, ତାପରେ ସେଇଟା କରିବେ। ମୁଁ ଯେମିତି ଅଲଗା ଲୋକଙ୍କ ଠାରୁ ନ ଶୁଣେ କି ଏଇ କାମଟା ମୋ ସ୍ୱାମୀ କରୁଛି ବୋଲି, ବୁଝିପାରୁଛ? ସେଇଭଳିଆ ଯଦି କରିବେ କି ସ୍ତ୍ରୀ, ମୁଁ ବି ଗୋଟେ ସେଠି ଗୋଟେ କ'ଣ କଲି, ସେଇଟା ଯେମିତି ସିଏ ଆଉ କାହାଠୁ ନ ଶୁଣନ୍ତୁ ଯେ ମୋ ସ୍ତ୍ରୀ ଏଇଟା ହିଁ କରିବାକୁ ଯାଉଛି। ମୁଁ ତାଙ୍କୁ ଆଗ ଜଣେଇ ଦିଏ। କାହାଠାରୁ ଶୁଣିଲେ ନା ସେଇଟା ଅସୁବିଧା ସୃଷ୍ଟି କରେ କି ମୋତେ ନ ଜଣେଇକିନି ସେ ଲୋକ ଜାଣି ସାରିଲାଣି, ଏଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ।
କେବେ ସେମିତି ହେଇଛି ଆପଣ ନ ଜଣେଇ କିଛି ଗୋଟେ କାମ କରୁଛନ୍ତି ସେ?
ନା, ସେ ମୋତେ ନ ଜଣେଇ କରନ୍ତିନି।
ପ୍ରାୟ ଜିନିଷ କ'ଣ ହୁଏ ନା, ମୁଁ ଯେତେବେଳେ ଗୋଟେ ଜିନିଷ ପ୍ଲାନ୍ କରେ, ତା ଆଗରୁ ଗୋଟେ ଆଇଡ଼ିଆ ଦେଇ ଦେଇଥାଏ କି ମୋର ଏଇ ବର୍ଷର ଏଇଆ ଏଇଆ ପ୍ଲାନ୍ ଅଛି, ଏଇ ମାସର ଏଇଆ ପ୍ଲାନ୍ ଅଛି, ମୋତେ ଏଇ ଏଇ କରିବାର ଅଛି। ଓଭରଅଲ୍ଟା ମୁଁ ଯେହେତୁ ଦେଇ ଦେଇଥାଏ, ଗୋଟେ ଗୋଟେ ଜିନିଷ ଡିଟେଲରେ ଯଦି ନ ବି କହିପାରିଥାଏ, ଯେତେବେଳେ ଓଭରଅଲ୍ ବିଷୟରେ ମୁଁ ରେଫର ଦିଏ ଯେ ମୁଁ ଏଇ ଜିନିଷ କହିଥିଲି, ଏଇ ଜିନିଷ କରିବି ବୋଲି, ତ ସେ ଡିଟେଲଟା ବୁଝେଇଲା ବେଳେ ଓଭରଅଲ୍ ରେଫରାଲଟା କାମ ଦେଇଦିଏ। ତ ଯେହେତୁ ବଡ଼ ମିଶନଟା ସେ ଜାଣିଛନ୍ତି କ'ଣ, ଛୋଟ ଛୋଟ ଜିନିଷ ଇନଫର୍ମେସନ୍ ଯଦି ବି ଇମ୍ବାଲାନ୍ସ କିଛି କରିପାରିବ, କାହିଁକିନା ବହୁତ ଲୋକ ଆମ ଦୁଇ ଜଣଙ୍କର ଟପିକ୍ସକୁ, ମ୍ୟାଟରକୁ ଇଣ୍ଟରଫିୟର କରିବା ପାଇଁ ଏବେ ବି ଚେଷ୍ଟା କରିଥିଲେ। ତ ଯେଉଁମାନେ ମୋ ପାଖରୁ କନେକ୍ଟ ହେଇଛି, ମୋ ଜିନିଷ ଜାଣିଛନ୍ତି, ସେ ମ୍ୟାଡ଼ାମକୁ କଲ୍ କରିଦିଅନ୍ତି, କୁହନ୍ତି ଯେ ସାର୍ ଆଜି ଏମିତି କହିଦେଲେ କ୍ଲାସ୍ରେ, ସାର୍ ଆଜି ଏମିତି କରିଦେଲେ କ୍ଲାସ୍ରେ, ସାର୍ ଆଜି ଏଇ ଜିନିଷ, ସେ ବହୁତ ଜିନିଷ ତାଙ୍କୁ ଯାଇକି ପହଞ୍ଚେଇଛନ୍ତି ବି। ତ ମ୍ୟାଡ଼ାମ ମୋତେ ପଚାରନ୍ତି ଡାଇରେକ୍ଟଲି ଯେ ଏମିତି କ'ଣ କଲ, ଏମିତି କାହିଁକି କହିଲ, ଏମିତି କାହିଁକି କରିଲ? ତ ମୁଁ ତାପରେ ଯେତେବେଳେ ବୁଝାଏ, ସେତେବେଳେ ସେ ବୁଝିଯାଆନ୍ତି, ଆଚ୍ଛା ଏଇଆ କଥାକୁ ଏଇଆ କଥା। ଏକ୍ସପ୍ଲେନେସନ୍ ମୋତେ ଦେବାକୁ ପଡ଼େ।
ଆଉ ଗୋଟେ କଥା କହିଦଉଛି, ମୁଁ ଏଇ କଥା ଗୁଡ଼ାକ ଧରେ, କିନ୍ତୁ ସିଏ କେବେ ବି ମୁଁ କିଛି ନ ପଚାରିକି କଲେ ବି ସେ କଥା ଧରନ୍ତିନି କି ମୋତେ ପଚାରନ୍ତି ବି ନାହିଁ କି ତୁ ଏଇଟା କାହିଁ କଲୁ। ମୁଁ କରିସାରିଲା ପରେ ଆସିକି କହିଲେ ବି କହିବେ ଯାଇଥିଲି, ହଉ ତୁ ଖୁସି ରହିଲେ ମୁଁ ଖୁସି। ସେଇଟା ସିଏ କରନ୍ତି।
ମୋତେ ଆକ୍ଚୁଆଲି ମେନଲି ସେଇ ଜିନିଷକୁ ମୋତେ ଭଲ ଲାଗେ ଯେ ଗୋଟେ ପାର୍ଟନର ଯଦି କୌଣସି ଜିନିଷରେ ଖୁସି ଅଛି, ଯଦି ପାର୍ଟନରକୁ ତମେ ଭଲ ପାଉଛ, ତାହେଲେ ପାର୍ଟନର ଖୁସି ତମ ଖୁସି ହେବା ଦରକାର। କାହିଁକିନା ତମେ ତାର ଜୀବନ ସାଥୀ, ସିଏ ତମର ଅର୍ଦ୍ଧାଙ୍ଗିନୀ। ତ ଅର୍ଦ୍ଧାଙ୍ଗିନୀ ଯଦି ଗୋଟେ ଜିନିଷରେ ଖୁସି, ତମେ ଯଦି ସେଥିରେ ଖୁସି ହେଇପାରୁନ, ତାହେଲେ ତମ ସେ ପାର୍ଟନରକୁ ତମେ ଗ୍ରହଣ କରିନ ଆଜ୍ it is. ମୁଁ ତାଙ୍କୁ ଆଜ୍ it is ଯେହେତୁ ଗ୍ରହଣ କରିଦେଇଛି, ତାଙ୍କର ଭଲକୁ ବି, ତାଙ୍କ ମନ୍ଦକୁ ବି, ତାଙ୍କର ହାନିକୁ ବି, କ୍ଷତିକୁ ବି, ସବୁକୁ ନିଜର ଭାବି ଦେଇଛି।
ସପିଂ କରିକି ଆସିଲା ପରେ କହିଥିଲି।
ହଁ, ଏବେ ଏଇ ରିସେଣ୍ଟଲି ତ ସିଏ କରିଦେଇକି ସପିଂ ପଳେଇଲେ, କହିଲେ ଏତିକି ଟଙ୍କାର କ୍ରେଡ଼ିଟ୍ କାର୍ଡ଼ ଆସିଛି। ମୁଁ କହିଲି ଠିକ୍ ଅଛି, ଆମେ କିଛି ନାହିଁ, ବାଲାନ୍ସ କରିଦେବା। ଗୋଟେ ଗୋଟେ ଥର ମଜାକରେ ଗୋଟେ ଭିଡ଼ିଓ କରିଥିଲେ, ସେ ବିଲ୍ ଆସିଲା, ବିଲ୍ଟାକୁ ନିଜେ ପାଟିରେ ପୁରେଇକି ଚୋବେଇ ଦେଲେ। ମୁଁ କହିଲି ବିଲ୍ଟା ମୋତେ ଦେଇଥାନ୍ତୁ, ମୁଁ କରିଥାନ୍ତି। ନା, ମୁଁ ବୁଝିବି ସେଟା। ସେ ଗୋଟେ ଫନି ଭିଡ଼ିଓ ଆମେ ସେଟା ପୋଷ୍ଟ କରିଥିଲୁ। ତ ସେଇଭଳିଆ ବହୁତ ଗୁଡ଼ା ଜିନିଷ ମାନେ ଯେଉଁଟା ସେ କରନ୍ତି, ମୋତେ ଲାଷ୍ଟକୁ କୁହନ୍ତି ଏମିତି ମୁଁ କଲି। ମୁଁ କହିଲି ଠିକ୍ ଅଛି, କର। ମୁଁ କେବେ ରେଷ୍ଟ୍ରିକ୍ସନ୍ସ ପକାଇବା ପାଇଁ ଚେଷ୍ଟା କରେନି, କାରଣ ମୁଁ ଜାଣିଛି ଯେ କେଉଁ ଲେବୁଲରେ ରେଷ୍ଟ୍ରିକ୍ସନ୍ ଦେଲେ ସେ ଆହୁରି ରିବେଲ୍ ହେଇଯାଇପାରନ୍ତି। ମୋଠୁ ଯେହେତୁ ଦୂରରେ ଅଛନ୍ତି, କେଉଁଠି ତ ଗୋଟେ ସାକ୍ରିଫାଇସ୍ କରୁଛନ୍ତି। ଯଦି ସେ ମୋତେ ସପୋର୍ଟ କରିନଥାନ୍ତି, ମୁଁ ଆଜି ଏକୁଟିଆ ଓଡ଼ିଶାରେ ରହିକି କରିପାରିଥାନ୍ତି? ତ ସିଏ ଆଜି ଯେହେତୁ ମୋତେ ମୋ ମିଶନକୁ ସପୋର୍ଟ କରୁଛନ୍ତି, ମୋତେ ତାଙ୍କ ପାଇଁ କିଛିଟା ଜିନିଷ ମାନେ ଅନକଣ୍ଡିସନାଲି ମୋର ଯେଉଁ ଭଲ ପାଇବାଟା ତାଙ୍କ ପାଇଁ ଶୋ କରିବା ପାଇଁ ସେ ଜିନିଷ କରିବାକୁ ପଡ଼େ।
ଆମ ସହିତ ଥିଲେ ଆଜି ଓଡ଼ିଶାର ଘରେ ଘରେ ପରିଚିତ ଦୁଇ ପପୁଲାର ଯୋଡ଼ି ଆମେ କହିପାରିବା, ରାଜୀବ ଲୋଚନ ପଣ୍ଡା ଏବଂ ବନ୍ଦନା ପଣ୍ଡା ଆମ ସହିତ ମନ ଖୋଲି କଥା ହେଲେ, ବିବାହ ପୂର୍ବରୁ, ବିବାହ ପରେ କେମିତି ତାଙ୍କ ଲାଇଫ୍ ଚାଲିଛି, ସେ ସବୁ ପୁରା ଖୋଲି କରି ଆମ ସହିତ କଥା ହେଲେ। ଆଶା କରୁଛି ଆପଣଙ୍କୁ ଆମର ଏଇ ଏପିସୋଡଟି ନିଶ୍ଚିତ ଭଲ ଲାଗିଥିବ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।